ନମସ୍କାର, ଭୂଷଣକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ଉଠିଲା ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ। ବିଧାନସଭାରେ ଏ ପ୍ରସଙ୍ଗକୁ ଉଠାଇଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜୁ ଜନତା ଦଳର ସଦସ୍ୟମାନେ। ସେମାନଙ୍କର ଗୋଟିଏ ସ୍ଲୋଗାନ, ଜାତିଭିତ୍ତିକ ଜନଗଣନା ଆମର ଦାବି। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା କଥା କହିବା ସହ ମେଡିକାଲରେ ନାମ ଲେଖା ଚାଲିଛି, ଓବିସି ବଞ୍ଚିତ କାହିଁକି, ସେ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। 54% ଲୋକ ସାମାଜିକ ନ୍ୟାୟରୁ କାହିଁକି ବଞ୍ଚିତ ରହିବେ? ସଂରକ୍ଷଣ ଓ ସାମାଜିକ ନ୍ୟାୟ ପ୍ରସଙ୍ଗରେ ସରକାର ଆଭିମୁଖ୍ୟ ତାଙ୍କର ସ୍ପଷ୍ଟ କରନ୍ତୁ। ସେପଟେ ଏହାକୁ ନେଇ କଡ଼ା ନିନ୍ଦା କରିଛି ଭାରତୀୟ ଜନତା ପାର୍ଟି ଆଉ କହିଛି 24 ବର୍ଷ କମ୍ ନୁହେଁ, ଏସ୍ସି ଏସ୍ଟିଙ୍କ ପାଇଁ କିଛି କଲେନି। ବିଜେପି ସରକାର ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସବୁବେଳେ ଚେଷ୍ଟିତ, ଆମେ ପଛକୁ ହଟିବୁ ନାହିଁ। ଏସବୁକୁ ନେଇ ବିଶେଷ କରି ଯେଉଁ ଜାତିଭିତ୍ତିକ ଜନଗଣନା ନେଇକି ପୂର୍ବରୁ ଯେଉଁ ପ୍ରସ୍ତାବ ପାରିତ ହୋଇଥିଲା ବିଧାନସଭାରେ, ସେ ଦିଗକୁ ଯଦି ଆମେ ଆଲୋଚନା କରିବା ଏବଂ ବିରୋଧୀ ଯେଉଁ ଦାବି କରୁଛନ୍ତି କି ଏ କ୍ଷେତ୍ରରେ ସରକାରଙ୍କର ଆଭିମୁଖ୍ୟ କ'ଣ, ସେ ନେଇ ସ୍ପଷ୍ଟ କରନ୍ତୁ ଏବଂ ସରକାର ଯାହା କହୁଛନ୍ତି କି ଆମେ ପଛଘୁଞ୍ଚା ଦେବୁନି ଏବଂ 24 ବର୍ଷ ହେଲା ସରକାର କ'ଣ କରୁଥିଲେ ବିଜେଡି ସରକାର, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଚର୍ଚ୍ଚାରେ ଜାତିଭିତ୍ତିକ ଜନଗଣନା। ବିଷ୍ଣୁନାଇଟରେ ଆଜିର ପ୍ରସଙ୍ଗ ଚର୍ଚ୍ଚାରେ ଜାତିଭିତ୍ତିକ ଜନଗଣନା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ଆମ ସହିତ, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ବିଶ୍ୱପ୍ରତାପ ସାହୁ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ବିଶ୍ୱପ୍ରତାପ ସାହୁ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ସେ ବିଶ୍ୱପ୍ରତାପ ସାହୁ, ବାସ୍ତବରେ ଯେଉଁ ଦିଗକୁ ନେଇ ବିଧାନସଭାରେ ହଟ୍ଟଗୋଳ କରାଯାଇଛି, କଂଗ୍ରେସର ସଦସ୍ୟମାନେ ମଧ୍ୟ ଥିଲେ ଆପଣଙ୍କ ସହିତ ଏବଂ ଗୋଟିଏ ଦାବି ଥିଲା କି ଜାତିଭିତ୍ତିକ ଜନଗଣନା କରାଯାଉ ଏବଂ ଏସ୍ସି ଏସ୍ଟି ମାନଙ୍କୁ ସେମାନଙ୍କର ଦାବି, ସେମାନଙ୍କର ଯାହା ନ୍ୟାୟ ତାକୁ ମିଳୁ ଏବଂ ଯେଉଁ 54% ଅଛନ୍ତି ଲୋକ ସେମାନଙ୍କୁ ସବୁକିଛି ସୁବିଧା ମିଳୁ। ବାସ୍ତବରେ ଜାତିଭିତ୍ତିକ ଜନଗଣନାର ସ୍ଥିତିକୁ ନେଇ ଆପଣଙ୍କର ମତ କ'ଣ ବର୍ତ୍ତମାନ ଦିନରେ?
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ମୁଁ ଏଠି କହି ରଖିବାକୁ ଚାହେଁ, ଜନଗଣନା ଅର୍ଥ ନୁହଁ କେବଳ ଦେଶରେ କେତେ ଲୋକ ଅଛନ୍ତି ମୁଣ୍ଡ ଗଣି ଦେଇ ପଳେଇ ଆସିବା।
ଓକେ।
ଜନଗଣନାର ଅର୍ଥ ହେଉଛି କେତେ ଲୋକ ଅଛନ୍ତି ତାକୁ ଜାଣିବା,
ହଁ,
ତତ୍ସହିତ ତାଙ୍କ ଡାଟା କଲେକ୍ଟ କରିବା, ତାଙ୍କ ଜୀବନଶୈଳୀ କଲେକ୍ଟ କରିବା, ସେ ଡାଟାକୁ ଏକାଠି କରିବା, ଆନାଲିସିସ୍ କରିବା ଏବଂ ଜନସଂଖ୍ୟା ଆଧାରରେ ସହରାଞ୍ଚଳ, ଗ୍ରାମାଞ୍ଚଳ ଇତ୍ୟାଦିର ରୂପରେଖ ବଦଳେଇବା ଏବଂ ନୂଆ ଜିନିଷ କରିବା, ଜନସଂଖ୍ୟା ଆଧାରରେ ନୂଆ ଡିଲିମିଟେସନ କରିବା, ଜନସଂଖ୍ୟା ଆଧାରରେ ନୂଆ ଯେଉଁ ସବୁ ପବ୍ଲିକ ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ବେନିଫିସିଆରୀ ସ୍କିମ୍ ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଜନସଂଖ୍ୟା ଆଧାରରେ ବିଭିନ୍ନ ଅଞ୍ଚଳକୁ କେତେ ଫଣ୍ଡସ୍ ଦିଆଯିବ ଡେଭଲପମେଣ୍ଟାଲ ୱାର୍କ ପାଇଁ ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନେବା।
ଓକେ, ଓକେ,
ଏସବୁ କଥା ହେଉଛି ଜନଗଣନାର ଗୋଟିଏ ମାନେ ପରବର୍ତ୍ତୀ କଥା। ଜନଗଣନାର ଆବଶ୍ୟକତା ରହିଛି। 2021 ମସିହାରେ ଜନଗଣନା ହେବା କଥା। ଆପଣ ଆଜି ଏଠି ଜାଣି ରଖନ୍ତୁ, 2011ର ଜନଗଣନା ଆଧାରରେ ଆଜି ମଧ୍ୟ ଆମେ ବେନିଫିସିଆରୀ ସ୍କିମ୍ ଦଉଛନ୍ତି ସରକାରମାନେ।
ଓକେ,
2021ରେ କୋଭିଡ ଥିଲା, ଜନଗଣନାକୁ ଆପଣ ଏଡ଼େଇ ଦେଇ ଗଲେ। ମୁଁ ଏଠି କହି ରଖିବାକୁ ଚାହେଁ, କେନ୍ଦ୍ରରେ ଯିଏ ସରକାର ଅଛନ୍ତି 10 ବର୍ଷ ହେଲାଣି, ଏବେ ତୃତୀୟ ପାଳି ତାଙ୍କର ଚାଲିଛି, ସେମାନେ ଜନଗଣନାକୁ କାହିଁ ଆଭଏଡ କରୁଛନ୍ତି? ଏଠି ଜାତିଭିତ୍ତିକ ଜନଗଣନାକୁ ନେଇ ମୁଁ ଏବଂ ମୋ ଦଳ ପୁରା କ୍ଲାରିଟିର ସହିତ କହୁଛୁ, ଜାତିଭିତ୍ତିକ ଜନଗଣନା ହେବାର ଆବଶ୍ୟକତା ରହିଛି।
ଓକେ,
ମୁଁ ଏଥିରେ ମଧ୍ୟ ସମ୍ପୂର୍ଣ୍ଣ ମୋର ବିଶ୍ୱାସ ରହିଛି ଯେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି, ସେ ମଧ୍ୟ ଜାତିଭିତ୍ତିକ ଜନଗଣନାକୁ ବୋଧହୁଏ ବିରୋଧ କରୁନଥିବେ। ଏଠି କହିବା କଥା, ଜନଗଣନାକୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ଥିବା ସରକାର ଲଗାତାର ଭାବରେ ଏପର୍ଯ୍ୟନ୍ତ ଏଡ଼େଇ ଆସୁଛି କ'ଣ ପାଇଁ, ସେ ପ୍ରସଙ୍ଗ ପ୍ରଥମେ କ୍ଲାରିଟି ଆସୁ, ତାପରେ ପରବର୍ତ୍ତୀ କଥାକୁ ଗଲେ ମୁଁ ଭାବୁଛି ବୋଧହୁଏ ଆଲୋଚନା ଠିକ ରହିବ।
ଓକେ, ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଅଛନ୍ତି ମୋ ସହିତ। ପ୍ରଫେସର ମଲ୍ଲିକ, ଯେଉଁ ବିଷୟକୁ ନେଇ ଆଜି ଆମେ ଦେଖୁଛେ ବିରୋଧୀ ଦଳ ଏକୁ ନେଇ ହଟ୍ଟଗୋଳ କରୁଛନ୍ତି ବିଧାନସଭାରେ, ଜାତିଭିତ୍ତିକ ଜନଗଣନା ଯେମିତି ଏସ୍ସି ଏସ୍ଟି ଏବଂ ଓବିସି ମାନଙ୍କୁ ସବୁ ପ୍ରକାର ସଂରକ୍ଷଣ ମିଳିପାରିବ ସେ ଦିଗକୁ ଉଠାଉଛନ୍ତି, ବାସ୍ତବରେ ଦାୟିତ୍ୱ କାହାର ଏବଂ ଏଠି କୋଉଠି ସମସ୍ୟା ରହିଛି ଏ ଜନଗଣନାର?
ପ୍ରଥମରୁ କହିଦିଏ ଯେ ଯେଉଁମାନେ ଏ କଥା ଉଠାଉଛନ୍ତି ସେମାନଙ୍କ ଭିତରୁ କଂଗ୍ରେସକୁ ନିଆଯାଉ।
ହଁ
କଂଗ୍ରେସ ସବୁଠୁ ବେଶୀ ବର୍ଷ ଧରି ଦେଶକୁ ଶାସନ କରିଛି।
ହଁ,
ଦ୍ୱିତୀୟ ଦଳ ଆସିଲା ଏଠି ଯେଉଁମାନଙ୍କ ଉଠାଉଛନ୍ତି ବିଜେଡ଼ି। ବିଜେଡ଼ି ଦୀର୍ଘ 24 ବର୍ଷ ଧରି ଶାସନ କରିଛି ଏବଂ ତା ଭିତରେ ଦୁଇଟା ମଧ୍ୟ ଯାଇଛି ଜନଗଣନା, ଗୋଟେ 2001ରେ ଯାଇଛି, ଗୋଟେ 2011ରେ ଯାଇଛି।
ଏ ଦୁଇଟି ଯାକରେ ମଧ୍ୟ ସେ କଥା ସେମାନେ ଉଠେଇ ନାହାନ୍ତି। ଆଉ ଆଜି ଯେଉଁ କଥା ଉଠୁଛି ଯେ ଜନଗଣନାରେ 54% ଯେଉଁମାନେ ବଞ୍ଚିତ ହେଉଛନ୍ତି ବୋଲି କୁହାଯାଉଛି ପଛୁଆ ବର୍ଗ, ସେ ପଛୁଆ ବର୍ଗକୁ ଆମେ ସବୁ କ୍ଷେତ୍ରରେ ଦେବା ପାଇଁ ବିଜେପି ତାର ଲଗାତାର କରିଆସିଛି, ଆନ୍ଦୋଳନ କରିଛି, ତାର ବିଭିନ୍ନ ସମୟରେ ସାମ୍ବାଦିକ ସମ୍ମିଳନୀ କରିଛି, ବିଭିନ୍ନ ସମୟରେ ଯାଇକରି ବିଭିନ୍ନ ରାସ୍ତାଘାଟର ସବୁ ଚାରିଆଡ଼େ ବୁଲାବୁଲି କରି ତାର ମାର୍ଚ୍ଚ କରିକରି ତାର ପିକେଟିଂ କରି ଆମେ ତାଙ୍କର ପ୍ରତିବାଦ ଆମେ ରଖିଛୁ, ହରତାଳ କରିଛୁ। କିନ୍ତୁ ବିଜେପି ସେ ବିଷୟରେ କିଛି କହିନାହିଁ କେତେବେଳେ। ତେଣୁ ବର୍ତ୍ତମାନ ସରକାର ଆସିବା ଆଜିକି ଠିକ୍ 2.5 ମାସ ପୁରିଲା, ହଠାତ୍ ଏଇ ଯେଉଁ କଥା ଉଠୁଛି, ତେଣୁ ୟା ଭିତରେ ସେମାନେ ଲୋକଙ୍କ ପାଇଁ କାନ୍ଦୁନାହାନ୍ତି, ସେମାନେ ଗୋଟେ ରାଜନୈତିକ ଫାଇଦା ନେଇ ଗଭର୍ଣ୍ଣମେଣ୍ଟକୁ ଅସୁବିଧାରେ ପକାଇବା ପାଇଁ ସେମାନଙ୍କର ଗୋଟେ ଚକ୍ରାନ୍ତ ଏଇଟା।
ଓକେ।
ଆଉ କଂଗ୍ରେସ କଥା ତ ନ କହିଲେ ଭଲ। କଂଗ୍ରେସ ହେଉଛି, କଂଗ୍ରେସ ତ କେହି ନାହାନ୍ତି ବୋଧେ, ଆସିବେ ନା କ'ଣ? କଂଗ୍ରେସ ଆସିଲେ ମୁଁ ସେ ପ୍ରଶ୍ନ ଉଠେଇବି, କାରଣ ସେ ଉତ୍ତର ଦେବ କିଏ ନହେଲେ। କଂଗ୍ରେସ ତାକୁ ଆଦୌ ଉଠେଇବା କଥା ନୁହଁ, କାରଣ କଂଗ୍ରେସ ଅବିକଳ ଏଇ କଥାର ବିରୋଧ କରି ଆସିଛି। ଖାଲି ବିରୋଧ କରିନି, ସେ ଲଙ୍କାକାଣ୍ଡ କରିଛି, ସେ ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି ଏଥିରେ। ତେଣୁ ସେମାନେ ଆସନ୍ତୁ, ଆସେ ଶୁଣିକିରି ଆଲୋଚନା କଲେ ଠିକ୍ ହେବ। ତେଣୁ ଏଇ ଯେଉଁ ଆଲୋଚନା ଏଇଟା ହେଉଛି, ଏଇଟା ଗୋଟେ ବଜେଟ୍ ସେସନରେ ବଜେଟ୍ ପାସ୍ ହେବା କଥା, କିନ୍ତୁ ଏମାନେ ବାରମ୍ବାର ଯିବା, ସେ ଇଏ କରିବା, ପୋଡ଼ିୟମ ଚଢ଼ିବା, ଏସବୁ ଜିନିଷ କରୁଛନ୍ତି କାହିଁକି, କ'ଣ ପାଇଁ?
ପୋଡିୟମ ଚଢ଼ିବା,
ଏ ଜିନିଷ କରିବାର କାରଣ ହେଉଛି ନିଜକୁ ସେମାନେ ଦେଖେଇବାକୁ ଚାହାନ୍ତି ଯେ ସେମାନେ କେମିତି ଲୋକମାନଙ୍କ ପାଇଁ ଅଛନ୍ତି, ଲୋକମାନଙ୍କ ହିତ ପାଇଁ ଅଛନ୍ତି। ମୁଁ ସେ ବିଷୟରେ ଆଲୋଚନା ଗଭୀର ଭାବେ ଆହୁରି କରିବି।
ଓକେ।
ଏବେ ଆସନ୍ତୁ ଯେ ବିଜେପିର ଷ୍ଟାଣ୍ଡ କ'ଣ। ବିଜେପି କେବେ ଜାତି ଧର୍ମ ୟାକୁ ନେଇକରି ରାଜନୀତି ହଉ ଚାହେଁ ନାହିଁ, କିନ୍ତୁ ବିଜେପି ଗୋଟେ କଥା ସ୍ପଷ୍ଟ ଚାହେଁ ଯେ ଭାରତବର୍ଷରେ ହିନ୍ଦୁମାନେ ହେଉଛନ୍ତି ସଂଖ୍ୟାଗରିଷ୍ଠ, ତେଣୁ ହିନ୍ଦୁମାନଙ୍କର ଇଏ ହେଉଛି ମୂଳ ରାଷ୍ଟ୍ର ଏବଂ ହିନ୍ଦୁମାନଙ୍କର ଯେଉଁ ଦର୍ଶନ, ତାଙ୍କର ଯେଉଁ ଜ୍ଞାନ, ତାଙ୍କର ଯେଉଁ ବିଭିନ୍ନ ସମୟରେ ଆମେ ଇତିହାସରେ ଦେଖି ଆସିବା ତାଙ୍କର ଯେଉଁ ପରମ୍ପରା, ଐତିହ୍ୟ, ଏସବୁ ସମଗ୍ର ବିଶ୍ୱରେ ଅନ୍ୟ କୌଣସି ଧର୍ମ ପାଖରେ ନାହିଁ।
ଓକେ।
ତେଣୁ ଆମେ ସେ ହିନ୍ଦୁ ଧର୍ମର ସଂରକ୍ଷଣ ଚାହୁଁଛୁ, ହିନ୍ଦୁ ଧର୍ମ ଏକଜୁଟ ହେଇକି ରହୁ ଆମେ ଚାହୁଁଛୁ। ତେଣୁ ଜାତି ଭେଦକୁ ନେଇକରି ଆମେ ଭାଗ ଭାଗ କରିବା ପାଇଁ ସମାଜକୁ ଚାହୁଁନାହୁଁ, ସେଇଟା ସ୍ପଷ୍ଟ।
ଓକେ।
ଏ କଥାକୁ ଜଣେ ଏଇଠି ଗୋଟେ ଉଦାହରଣ ଦେବି। କେବଳ କାଷ୍ଟଲେସ୍ ସୋସାଇଟି ଇଏ ଭାରତବର୍ଷରେ ଜଣେ ଲୋକ ଚାହୁଁଥିଲେ, ସେ ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟ ଥିଲା କାଷ୍ଟ ସୋସାଇଟି ଭଲ, କାଷ୍ଟ ରହିବା ଉଚିତ।
ଓକେ।
କାଷ୍ଟକୁ ସେ ଗୋଟେ ଡିଭିଜନ ଅଫ୍ ଲେବର ରୂପେ କହୁଥିଲେ ଏବଂ ୟାକୁ ସମର୍ଥନ କରି ସେ ମଧ୍ୟ ହରିଜନ ପତ୍ରିକାରେ, ସେତେବେଳେ ଯେଉଁ ୟଙ୍ଗ ଇଣ୍ଡିଆ ଥିଲା ତାକୁ ବଦଳେଇକରି ହରିଜନ କରିଥିଲେ, ସେଥିରେ ମଧ୍ୟ ଗୋଟେ ଚମତ୍କାର ଆର୍ଟିକଲ ସେ ମଧ୍ୟ ଲେଖିଥିଲେ ଏବଂ ସେଥିରେ ସେ ମଧ୍ୟ ପ୍ରମାଣ କରିବାକୁ ଚାହିଁଥିଲେ ଭାରତର ଅର୍ଥନୀତି ଏ କାଷ୍ଟ ବେସରେ ହିଁ ଗଢ଼ି ଉଠିଛି, ଏକଥା ମଧ୍ୟ ସେ କହିଥିଲେ। ଏତେ ଦୂରକୁ ସେ ଯାଇଥିଲେ। ତେଣୁ ବର୍ତ୍ତମାନ କ'ଣ ହେଉଛି, ସମୟ ଯେତେବେଳେ ବଦଳୁଛି ସେତେବେଳେ ଲୋକମାନେ ତାଙ୍କର କିଛି ରଙ୍ଗ ବଦଳାଉଛନ୍ତି, ଲୋକମାନେ ତାଙ୍କର ଆଦର୍ଶକୁ ବଦଳାଉଛନ୍ତି ଏବଂ
ହଁ, ତାର ତ ଆପଣଙ୍କ ମତରେ ୟାର ଆବଶ୍ୟକତା ନାହିଁ, କେବଳ ରାଜନୀତିକୁ ଆଖି ଆଗରେ ରଖି ଲୋକଙ୍କୁ ଗୋଟେ ଦେଖେଇବା ପାଇଁ ଏଭଳି ଗୋଟେ ପ୍ରସଙ୍ଗକୁ ସାମ୍ନାକୁ ଅଣାଯାଉଛି।
ଏକ୍ଜାକ୍ଟଲି ଯେଉଁମାନେ ନିଜ ସମୟରେ କାହିଁ କଲନି, ନିଜେ ଦୀର୍ଘ ବର୍ଷ ଧରି ଶାସନ କଲା ପରେ କାହିଁ କଲନି, ସେଇ କଥାଟା ତ ଆମର ପ୍ରଶ୍ନ ନା।
ଓକେ, ମୁଁ ଫେରିବି। ବିଶ୍ୱପ୍ରତାପ ସାହୁ ଅଛନ୍ତି ବିଜେଡି ମୁଖପାତ୍ର।
ମୁଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଜଣେ ଆମର ବରିଷ୍ଠ ନେତା ଏବଂ ଅଭିଜ୍ଞ ବ୍ୟକ୍ତି ମଧ୍ୟ। ସେ କେମିତି ଏ କଥା ଏଇଠି କହୁଛନ୍ତି ଷ୍ଟୁଡିଓରେ, ଏଇଟା ତାଙ୍କ ଦଳର ଷ୍ଟାଣ୍ଡ ପ୍ରକୃତରେ କି ମୁଁ ବୋଧେ ଏଥିରେ ସନ୍ଦିହାନ ଅଛି। ନିଜ କଥାଟିକି ସେ ନିଜେ ଢୋକୁଛନ୍ତି। ସେ ପ୍ରଥମେ କହୁଛନ୍ତି ଆମେ ବିଗତ ଦିନରେ ଆଲୋଚନା କରୁଥିଲୁ, ପିକେଟିଂ କରୁଥିଲୁ, ଆନ୍ଦୋଳନ କରୁଥିଲୁ, ଲୋକଙ୍କ ପାଖକୁ ଯାଉଥିଲୁ, ସରକାରଙ୍କୁ ଡିମାଣ୍ଡ କରୁଥିଲୁ। ଏଇଠି ମୋ ପାଖରେ ବର୍ତ୍ତମାନ କମ୍ ସେ କମ୍ 50ଟା ୟୁଟ୍ୟୁବରେ ଭିଡ଼ିଓ ପଡ଼ିଛି, ଯେଉଁଥିରେ ତାଙ୍କର ବର୍ତ୍ତମାନର ଆଇନ ମନ୍ତ୍ରୀ, ବର୍ତ୍ତମାନର ତାଙ୍କର ମୁଖପାତ୍ରମାନେ, ବର୍ତ୍ତମାନର ନେତୃତ୍ୱମାନେ OBC 54%କୁ ଅନ୍ୟାୟ ହେଉଛି, ସେମାନଙ୍କୁ ଆରକ୍ଷଣ ଦିଆଯାଉ, ସେମାନଙ୍କୁ ସୁରକ୍ଷା ଦିଆଯାଉ, ଏସବୁ କଥା କହୁଥିଲେ, ଯେଉଁଥିରେ ଆମେ ବି ଏକମତ, ଦିଆଯାଉ। ସେତେବେଳର ନୀତି ନିୟମ ଆଇନ କାନୁନ ବ୍ୟବସ୍ଥାରେ ସେଇଟା ନଥିଲା। ଏଠି ଆମେ ତରତର ହେବାର ପ୍ରଥମ କଥା ହେଉଛି 29 ତାରିଖ ଦିନ ଆଜ୍ଞା ମେଡିକାଲର ଆଡମିସନ ହେବା ପାଇଁ ଯାଉଛି।
ଆଜି 11% ଆମର ନିଯୁକ୍ତି କ୍ଷେତ୍ରରେ ଯେତେବେଳେ ଆମେ ରିଜର୍ଭେସନ ଦେଇଛୁ, ଆଜି ଯଦି ଆମେ ପାଠ ପଢ଼ିବା ପାଇଁ ସେ ପିଲାଙ୍କୁ ସୁଯୋଗ ନ ଦେବୁ, ସେମାନେ ସେଇ ରିଜର୍ଭେସନର ମାନେ କ'ଣ? ଆଜି ହେଉଛି 27 ତାରିଖ ଆଜ୍ଞା, 2ଟା ଦିନ ପରେ ହେଉଛି ଆପଣଙ୍କର ଆଡମିସନ ପ୍ରୋସେସ ଆରମ୍ଭ ହେବ। ଯେତେବେଳେ ଆମେ ଏଇ କଥାକୁ ତୁରନ୍ତ ଭାବରେ ବିଜେପି ବ୍ୟଗ୍ରତାର ସହିତ କେମିତି ଏହା ଉପରେ ଷ୍ଟେପ୍ ନେବ, ବିଧାନସଭାରେ ଆଲୋଚନା କରିବ, ନିୟମ ପ୍ରଣୟନ କରିବ, ଓଡ଼ିଶାର 54% ଜନସାଧାରଣ ଯେଉଁମାନେ ହେଉଛନ୍ତି ଓବିସି, ଏସଇବିସି, ସେମାନଙ୍କୁ କେମିତି ନ୍ୟାୟ ଦିଆଯିବ ସେ ପ୍ରସଙ୍ଗରେ ନ ହେଇ ହିନ୍ଦୁତ୍ୱବାଦୀ ଚିନ୍ତାଧାରାକୁ ଏଠି ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହିବା କେତେ ଦୂର ଠିକ୍ ମୁଁ ବୁଝିପାରୁନାହିଁ। ଏବଂ ଏଠି ମୁଁ ମୋର ପ୍ରଶ୍ନକୁ ପୁଣି ଥରେ ଦୋହରେଇ ରଖୁଛି, ଆମର ଜନଗଣନା 2021ରେ ଯୋଉଟା ହେବା କଥା, ଆଜି 2024 ଅଗଷ୍ଟ ମାସ ହେଲାଣି, ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ କାହିଁକି ଜନଗଣନା ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଥିବା ସରକାର କରୁନି, ସେ ବିଷୟରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରଥମେ ସ୍ପଷ୍ଟ କରନ୍ତୁ, ତାପରେ ଆଗାମୀ ଆଲୋଚନାକୁ ଗଲେ କଥାଟି ଠିକ ରହିବ ବୋଲି ମୁଁ ପୁଣି ଥରେ କହୁଛି।
Professor Mallick, professor Mallick,
ଶୁଣନ୍ତୁ, ସବୁବେଳେ ଠିକ ଠିକ ଭାବେ ସହଜରେ ବୁଝି ହେଉଥିବା କଥାକୁ କନଫ୍ୟୁଜନ କରି, କନଫ୍ୟୁଜ କରି ଲୋକମାନଙ୍କୁ ରଖିବା, ଇଏ ହେଉଛି ବିଜେଡ଼ିର ଅଭ୍ୟାସଗତ। କାରଣ ଯେଉଁ କେଉଁ ଜାତିଗତ ବର୍ଣ୍ଣନା କଥା କହିବା ରେ ପ୍ରସଙ୍ଗରେ ମୁଁ ହିନ୍ଦୁତ୍ୱ କଥା ଉଠେଇଲି। ଆଗରୁ ମୁଁ ସ୍ପଷ୍ଟ କରିଦେଲି, ଯେଉଁ ଦଳ ବେଶୀ ଦିନ ରାଜତ୍ୱ କରିଛି, ଟିକେ ପ୍ଲିଜ୍ ପ୍ଲିଜ୍
ସାର୍, ଏପର୍ଯ୍ୟନ୍ତ ଜନଗଣନା କାହିଁ ଆମେ କରିନାହାନ୍ତି
okay okay okay, ହଁ ଜଣେ,
please, ମୁଁ କହିନଥିଲି ସେତେବେଳେ କହିବ ପ୍ଲିଜ୍।
ସାର୍?
କଥା ହେଉଛି, ମୁଁ ଯେଉଁ ମୂଳରୁ କହି ଆସିଲି, ଆରେ 24 ବର୍ଷ ଶାସନ କଲାବେଳେ ଗୋଟେ ଲୋକ ମନରେ କେମିତି ଆସିଲା ନାହିଁ? ସେତେବେଳେ ପୁଣି ସେଇ 24 ବର୍ଷ ଭିତରେ ଦୁଇଥର ଜନଗଣନା ଗଲା ଏବଂ 23 ଥର ମେଡ଼ିକାଲ ଆଡମିସନ ହେଲା।
ହଁ
23 ଥର ମେଡ଼ିକାଲ ଆସନ, 23 ଥର ମେଡ଼ିକାଲ ଆସନ। ସେ ଚିଫ୍ ମିନିଷ୍ଟର ହେବା ପରେ, ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେବା ସମୟରେ 23 ଥର ଆଡମିସନ ବେଳେ ଯେଉଁ କଥା ମନେ ପଡ଼ିନଥିଲା, ବର୍ତ୍ତମାନ କେମିତି ମନେ ପଡୁଛି? ଆମ ପ୍ରଶ୍ନ ହେଉଛି ସେଇଟା।
ଓକେ
ଇଏ ଲୋକଟି ଶୋଇଥିଲା କୋଉଠି? ଇଏ ଦଳଟି ଶୋଇଥିଲା କୋଉଠି? ଇଏ ଦଳ କାହିଁକି ସେତେବେଳେ କଲା ନାହିଁ? କ'ଣ ପାଇଁ ବର୍ତ୍ତମାନ କରୁଛି? ସେ ଯେତେବେଳେ ଦେଖିଲା ଯେ ସେ ତାକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, କ'ଣ କରି ଲୋକଙ୍କର ଆସ୍ଥାକୁ ଫେରାଇ ଆଣିବ? ଆରେ ଏଇଥିରେ ଲୋକଙ୍କ ଆସ୍ଥା ଫେରିବ ନାହିଁ, କାରଣ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି, ଦେ ନୋ you, ତମର କ୍ୟାରେକ୍ଟର କ'ଣ ତମେ ସେ ଜାଣିଛନ୍ତି।
ଓକେ।
ଏକଥାରେ ମୋଟେ କେହି ଭୁଲିବେ ନାହିଁ। ଏହାର ବୁମେରାଙ୍ଗ ହବ, ଅପେକ୍ଷା କରି ଦେଖ।
ବିଶ୍ୱବ୍ରତ ସାହୁ ଯୋଉଟା କହୁଛନ୍ତି, ୟା ପୂର୍ବରୁ 23 ଥର ଆଡମିସନ ଗଲାଣି ସମୟ ମେଡିକାଲର, ସେତେବେଳେ କୋଉଠି ଥିଲା ବିଜୁ ଜନତା ଦଳ?
ନବୀନ ପଟ୍ଟନାୟକ ବେଳେ ଯାଇଛି,
ହଁ
ସାର୍, ଆପଣ କଥାଟି କୁଆଡେ ନେଇ ପହଞ୍ଚଉଛନ୍ତି,
ନବୀନ ପଟ୍ଟନାୟକ ବେଳେ ଯାଇଛି।
ହଁ,
କୁଆଡେ ନେଇ ପହଞ୍ଚୁ ମାନେ?
ଆପଣ ପ୍ରଥମେ ସ୍ପଷ୍ଟ ରଖନ୍ତୁ।
ନାଇଁ ନାଇଁ, ଯୋଉ କଥା ଆପଣ କହିଲେ,
ଆରେ
ସାର୍,
ଯୋଉ କଥା କହିଲେ ବର୍ତ୍ତମାନ ଆଉ 2 ଦିନ ପରେ, ହଁ
ଆରେ ଆସମ, ଆରେ ଆଗେ ପରା, ଏବେ ପରା ହଉଛି ଆଡମିସନ କଥା କହୁଛ। ଆରେ ଆଗେ ଏବେ ଆଡମିସନ କଥା କହୁଛ ନା?
ମୁଁ ଆପଣଙ୍କୁ ଉତ୍ତର ଦେବି। ଆମେ ବିରୋଧୀ ଦଳ ତରଫରୁ ଆସୁ, ଆମେ ଆପଣଙ୍କୁ ଉତ୍ତର ଦେବୁ, ଘଣ୍ଟାକର ଆଲୋଚନା ଅଛି।
ହଁ ହଁ ହଁ।
ପ୍ରଥମେ ସରକାରୀ ଦଳ ହିସାବରେ ଆପଣ 10 ବର୍ଷ କେନ୍ଦ୍ରରେ ଶାସନ କରିସାରିଲେଣି। ଏବେ ଆପଣ ଡବଲ ଇଞ୍ଜିନର କଥା, ଦୁଇଟି ପଦ୍ମ ଦୁଇଥର ବିକାଶର କଥା କହି ଆପଣ ଶାସନ ଭାରକୁ ଆସିଛନ୍ତି। ବର୍ତ୍ତମାନ ଆପଣ ପ୍ରଥମେ ସ୍ପଷ୍ଟ କରନ୍ତୁ, ଆପଣ ଜନଗଣନାକୁ ଏଡଉଛନ୍ତି କାହିଁକି? ମତେ ଲାଗୁଛି ଏମାନେ ଯୋଉ ପ୍ରୋପାଗାଣ୍ଡା କରୁଛନ୍ତି ଭାରତରେ ମୁସଲମାନଙ୍କ ସଂଖ୍ୟା ବଢୁଛି, ଏମାନେ ଯୋଉ ପ୍ରୋପାଗାଣ୍ଡା କରୁଛନ୍ତି ଡେଭଲପମେଣ୍ଟାଲ ୱାର୍କକୁ ନେଇକି, ଏମାନେ ଯୋଉ ପ୍ରୋପାଗାଣ୍ଡା କରିଛନ୍ତି ଯେ କୋଭିଡକୁ ଏମାନେ ଠିକ ଭାବରେ ପରିଚାଳନା କରିଛନ୍ତି, ଏକଥା ମୁଁ କହୁନି ଆଜ୍ଞା, ଦ ହିନ୍ଦୁର ଗୋଟେ ଆଶଙ୍କା ପ୍ରକାଶ କରିଛି, ହିନ୍ଦୁ ଖବରକାଗଜ ଯୋଉଟା ଆମର ଜାତୀୟ ଗଣମାଧ୍ୟମ, ସେ ଆଶଙ୍କା କରିଛି ବୋଧହୁଏ କୋଭିଡରେ ହୋଇଥିବା ଲକ୍ଷ ଲକ୍ଷ ମୃତ୍ୟୁକୁ ଏମାନେ ଲୁଚେଇବା ପାଇଁ ଆଜି ଜନଗଣନା କରିବା ପାଇଁ ଡରୁଛନ୍ତି। ଏମାନେ କାହିଁ ଜନଗଣନା କରୁନାହାନ୍ତି ସେ କଥାକୁ ନ କହି ଆମେ 2.5 ମାସର ଶିଶୁ, 24 ବର୍ଷ ଆପଣ ଥିଲେ, ସେ କଥା ଆମେ ଆଲୋଚନା କରିବା। ଆପଣ କାହିଁ ସାର୍ ସ୍ପଷ୍ଟ କରୁନାହାନ୍ତି ଜନଗଣନାକୁ ଏଡଉଛନ୍ତି ବୋଲି? ଆପଣ କଣ ଚାହୁଁନାହାନ୍ତି ଓଡ଼ିଶାରେ ଭାରତରେ ପରିବାର ସଂଖ୍ୟା ଯୋଉ ବଢିଛି ସେମାନେ ସୁବିଧା ସୁଯୋଗ ପାଆନ୍ତୁ? ଆପଣ କଣ ଚାହୁଁନାହାନ୍ତି ଓଡ଼ିଶାର ଏବଂ ଭାରତର ରାଜନୈତିକ ସ୍ଥିତି, ସହର ଗ୍ରାମାଞ୍ଚଳର ସ୍ଥିତି, ବିକାଶମୂଳକ କଥା ଜନଗଣନା ଆଧାରରେ ଲୋକଙ୍କ ପାଖକୁ ଯାଉ? ଆପଣ କଣ ଚାହୁଁନାହାନ୍ତି ଓଡ଼ିଶାରେ ଥିବା, ଭାରତରେ ଥିବା SC, ST, OBC ଇତ୍ୟାଦି ବର୍ଗ ଯୋଉମାନେ ସବୁ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେଇଛନ୍ତି, ଆଜି ଯଦି ଏସବୁ କଥା ଆସିବ ସେମାନେ ସୁବିଧା ପାଇବେ, ସେମାନେ ଷ୍ଟାଇପେଣ୍ଡ ପାଇବେ, ସେମାନେ ପାଠପଢ଼ାରେ ରିଜର୍ଭେସନ ପାଇବେ, ସେମାନେ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ ପାଇବେ। ଏସବୁ କଥାକୁ ଆପଣ ଏଡ଼େଇ ଯାଉଛନ୍ତି। ମୁଁ ଏଠି ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ, ଯୋଉ କଥା ଆପଣ ପଚାରିଲେ, 50%ର କ୍ୟାପିଂ ଯେତେବେଳେ ଥିଲା ସେତେବେଳେ SC ST reservation ପରେ ଯେତିକି ବଞ୍ଚିଥିଲା ତାକୁ ଆମେ ସର୍ଭିସ କ୍ଷେତ୍ରରେ ଦେଇଥିଲେ। ବର୍ତ୍ତମାନ ସେତେବେଳେ ରାଜ୍ୟ ସରକାରଙ୍କ ପାଖରେ ସେ କ୍ଷମତା ନଥିଲା। ଅଗଷ୍ଟ ମାସରେ ଯୋଉ ସୁପ୍ରିମକୋର୍ଟର ନୂଆ ଆଦେଶ ଆସିଛି ସେଥିରେ ପ୍ରେସିଡେଣ୍ଟକୁ, ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରକାର ପାୱାର ଦିଆଯାଇଛି, ଯୋଉଥିରେ ଆପଣ ଚାହିଁଲେ ବିଭିନ୍ନ ପ୍ରକାର ଜାତିଗତ ଯୋଉଟା SC, ST, OBC inclusion, exclusion ଏକଥା କରିପାରିବେ। ଆପଣ ଚାହିଁଲେ ସେଥିରେ ସବ୍ କ୍ୟାଟାଗୋରୀ କଥାଟିକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ କରିପାରିବେ। ବିଭିନ୍ନ ପ୍ରକାର କ୍ଷମତା ଏବେ ମିଳିଛି। ସେ ସବୁ ଗୋଟେ ଭିନ୍ନ କଥା ଆଜ୍ଞା। ଲମ୍ବା ଆଲୋଚନା ଚାଲିବ, ଲମ୍ବା ଶାସନ। ଆପଣଙ୍କର 5 ବର୍ଷ ପାଇଁ ଭୋଟ ପାଇଛନ୍ତି ସାର୍, ବିଭିନ୍ନ କଥା କରିବେ। ଆପଣଙ୍କର କେନ୍ଦ୍ରରେ ବି ସରକାର ଅଛି। ବର୍ତ୍ତମାନ 2ଟା ଦିନ ପରେ ସାର୍ ଆଡମିସନ ଅଛି ପିଲାଙ୍କର, 20% ପିଲା SC STରେ ସିଟ୍ ପାଇବେ। ଆମେ ଯୋଉଠି 38% ଦାବି କରୁଛୁ, ଆପଣ ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରି ବସେଇଛନ୍ତି, ଏହା କ'ଣ ଏକ ଆଳଙ୍କାରିକ କଥା କି ଆଜ୍ଞା? ଯଦି ଆପଣଙ୍କର SC STଙ୍କ ପ୍ରତି ଦରଦ ନାହିଁ, ଆପଣ କହିଦିଅନ୍ତୁ ଆମେ କେବଳ ନାଟକ କରୁଛୁ, ଆମର ଦରଦ ନାହିଁ। ଆଜି OBCଙ୍କୁ ଆମେ କହୁଛୁ 54% ନହେଲା ନାହିଁ, 27% ନହେଲା ନାହିଁ, 11% ଦେଇ ଆପଣ ଆଡମିସନ କଥାଟି ଆଗ ସାରନ୍ତୁ। ଆମେ ବିଭିନ୍ନ ତର୍କ ବିତର୍କ ଆଲୋଚନା, ପରସ୍ପରକୁ କାଦୁଅ ଫୋପଡ଼ା ଫୋପଡ଼ି 5 ବର୍ଷ ହେଇପାରିବା, ଆମ ପାଖରେ ଯଥେଷ୍ଟ ସମୟ ଅଛି। ପରଦିନ ଆଜ୍ଞା ରାତି ପାହିଲେ ଆଡମିସନ, ପିଲା କେମିତି ଆଡମିସନ ପାଇବେ? ଆପଣ କ'ଣ ଚାହୁଁନାହାନ୍ତି ଓଡ଼ିଶାର OBC ପିଲାଟିଏ ମେଡିକାଲରେ ସିଟ୍ ପାଉ ବୋଲି? ଯୋଉଠି 54% ହଉଛନ୍ତି OBC SEBC, ସେଥିରୁ 11% ରିଜର୍ଭେସନ ଦେଇଦେଲେ କ'ଣ ଭାସିଯିବ ଆଜ୍ଞା?
Okay, professor Mallick, professor Mallick,
କି ପ୍ରକାର ଚିନ୍ତାଧାରା ଆଜ୍ଞା ଆପଣଙ୍କର?
ନାଇଁ, ଗୋଟେ କଥା ହେଉଛି, ମାନେ ବୋଧେ ବିଜେଡ଼ିର ପ୍ରତିନିଧି କିଛି ଖବର ରଖୁନାହାନ୍ତି।
ହଁ,
କାହିଁକି ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି ଯେ ସେପ୍ଟେମ୍ବର ମାସର ପରେ ଜନଗଣନା ହେବ, ଇଏ ସେପ୍ଟେମ୍ବରରୁ ଜନଗଣନା ଆରମ୍ଭ ହେବ। ଇଏ ଘୋଷଣା ପରେ ମଧ୍ୟ କୁହାହେଉଛି ଯେ କାହିଁକି କରୁନାହାନ୍ତି। ଆରେ ଜନଗଣନା କ'ଣ ଗୋଟେ ଦିନର କାମ
ଆପଣ ଜାତିଗତ ଜନଗଣନା ନେଇ ଖୁସି ତ ସାର୍?
ହେଲା? ଗୋଟେ ଦିନ, ଗୋଟେ ଦିନ।
ରାଜି ତ?
ଓକେ,
ତେଣୁ ନାଇଁ ସେ ତାର ଶୁଣନ୍ତୁ,
ଜାତିଭିତ୍ତିକ ଜନଗଣନାକୁ ନେଇ ସାର୍ ରାଜି ଅଛନ୍ତି ଆଗ କୁହନ୍ତୁ।
ଓକେ,
ଜନଗଣନାରେ ସେଟା ମୁଁ ଏଠି କହିଦେଲେ ଚଳିବନି ବା ମୁଁ ମୋ ଉପରେ କିଛି ନିର୍ଭର କରୁନାହିଁ।
ସାର୍, ଆପଣଙ୍କର ସହମତି ଅଛି ନା ଷ୍ଟୁଡିଓରେ କୁହନ୍ତୁ ସାର୍।
ମୋ ମତେ ଶୁଣନ୍ତୁ, ସେ ଶୁଣନ୍ତୁ, ସେଟାକୁ ସରକାର ତାଙ୍କର ନିର୍ଣ୍ଣୟ କରିବେ ଏବଂ କେନ୍ଦ୍ର ସରକାର ସେ ବିଷୟରେ ନିର୍ଣ୍ଣୟ କରିବେ।
ସାର୍, ଆପଣ ଗୋଟେ ରାଷ୍ଟ୍ରୀୟ ଦଳର ମୁଖପାତ୍ର, ଆପଣଙ୍କ ଦଳର ଜାତିଭିତ୍ତିକ ଜନଗଣନାକୁ ନେଇ ଷ୍ଟାଣ୍ଡ କ'ଣ ଆପଣ କହିବାର ଲୁଚେଇବାର କ'ଣ ଆବଶ୍ୟକତା ଅଛି?
କିନ୍ତୁ ବର୍ତ୍ତମାନ ଜନଗଣନା ଶୁଣନ୍ତୁ, ବର୍ତ୍ତମାନ ଏଇ କଥାଟି ଶୁଣ, ବର୍ତ୍ତମାନ କଂଗ୍ରେସ ତ ଆସିଲାନି, ତେଣୁ ମୁଁ ସେ କଥାରେ ବାଧ୍ୟ ହେଇକରି ବର୍ତ୍ତମାନ ଆରମ୍ଭ କରୁଛି, କାରଣ ସମୟ ଅତିକ୍ରାନ୍ତ ହେଇଯାଉଛି।
ହଁ,
ଏଇ ଯେଉଁ କଥାଟି ବର୍ତ୍ତମାନ ସେ ଉଠାଉଛନ୍ତି, ବିଜେପି ଉଠାଉଛି, କଂଗ୍ରେସ ନାଇଁ, ଜାତିଭିତ୍ତିକ କଥା କହୁନି,
ଜାତିଭିତ୍ତିକ, ହଁ,
ଗୋଟେ ଭ୍ୟାଲିଡ ପଏଣ୍ଟ ଆସୁଛି ଯେଉଁଠି ଯଦି ଚାକିରି କ୍ଷେତ୍ରରେ SC ST ପାଇଁ 38 ଭାଗ 28 ଭାଗ ସ୍ଥାନ ସଂରକ୍ଷଣ ରହୁଛି, ତାହେଲେ why not in teaching in school କଲେଜରେ କାହିଁକି ରହିବ ନାହିଁ?
ଓକେ,
ଏଇ କଥାଟା 44-45 ବର୍ଷ ତଳର କଥା। ସେତେବେଳେ ଖୁବ୍ ଜୋରରେ ଏ କଥା ଉଠିଲା ଏବଂ 80 ମସିହା 90 ମସିହାରେ ଆସିଲେ ବିଜୁ ବାବୁ। ତା ପୂର୍ବରୁ 10 ବର୍ଷ ଥିଲେ ଜାନକୀ ବାବୁ।
ହୁଁ
ଜାନକୀ ବାବୁଙ୍କୁ ଏ କଥା ଆଦୌ ଗ୍ରହଣ କଲେ ନାହିଁ, ସେ ଶୁଣିଲେନି। ତାପରେ ଆସିଲେ ବିଜୁ ବାବୁ। ବିଜୁ ବାବୁ ଏ କଥା ଶୁଣିକରି ତତ୍କ୍ଷଣାତ ଗ୍ରହଣ କଲେ। ବିଜୁ ପଣ୍ଡା କହୁଛନ୍ତି ଭାରତବର୍ଷର ଏକମାତ୍ର ନେତା ଯିଏ ଓଡ଼ିଶାରେ ୟାକୁ କାର୍ଯ୍ୟ କରିବା ପାଇଁ ଚାହିଁଲେ ଏବଂ ଘୋଷଣା କରିଦେଲେ।
ହୁଁ
28 ଭାଗ ସ୍ଥାନ ସଂରକ୍ଷଣ ହେଲା।
ହୁଁ
ଯେଉଁଦିନ 28 ଭାଗ ସ୍ଥାନ ସଂରକ୍ଷଣ ହେଲା, ସେଇଦିନ ସେ ରାତି ପାହିଲା, ସକାଳେ ଗୋଟେ ଦୂରଗାମୀ ବସ୍ ଆସୁଥିଲା ଓଡ଼ିଶା ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନର।
ହୁଁ
ସେ ବସ୍କୁ ଅଟକେଇ ଦେଇକରି କଂଗ୍ରେସର ଛାତ୍ର ନେତାମାନେ ବାଣୀବିହାର ସାମ୍ନାରେ ସବୁଯାକ ଲୋକଙ୍କୁ ଓହ୍ଲେଇ ଦେଇକରି, ଡ୍ରାଇଭରକୁ ଓହ୍ଲେଇବା ପାଇଁ ଦେଲେ ନାହିଁ, ସବୁଯାକ ଲୋକଙ୍କୁ ଓହ୍ଲେଇ ଦେଇକରି ସେ ବସ୍ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ।
ହୁଁ
ସେ ବସ୍ର ଡ୍ରାଇଭର ଜୀବନ୍ତ ସେଠି ଜଳିଗଲା ଏବଂ ଏଭଳି ସିଚୁଏସନ୍ କରିଦେଲା କଂଗ୍ରେସ ଓଡ଼ିଶାରେ ଯେ ବାଧ୍ୟ ହେଇକରି ବିଜୁବାବୁ ତାକୁ ପ୍ରତ୍ୟାହାର କଲେ।
ହୁଁ
ଏବଂ ପ୍ରତ୍ୟାହାର କରିସାରିବା ପରେ ତା ଦେହରେ ଆଉ ଯୋଡ଼ିଲେ ଗୋଟେ ସୂତ୍ର ଯେ ବର୍ତ୍ତମାନ 20% ରିଜର୍ଭେସନ୍ ଅଛି। 20% ରିଜର୍ଭେସନ୍ ଏକ୍ଜଷ୍ଟ ହେଇଗଲା ପରେ ଗୋଟେ କଲେଜ ପାଇଁ ଯଦି କିଛି ପିଲା ବଳି ପଡ଼ିବେ ରିଜର୍ଭ କୋଟାର, ତାହେଲେ ତାଙ୍କୁ ଯେତିକି ତାଙ୍କର ଆବଶ୍ୟକତା ସେତିକି ପୂରଣ କରିବା ପାଇଁ ସେଇ ବର୍ଷ ପାଇଁ ସିଟ୍ ଦିଆଯିବ।
ହୁଁ
ଏବଂ ସେ ନିୟମ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁଛି।
ଓକେ,
ଯେଉଁଠି 20% ହେଇଯିବା ପରେ ପିଲା ବାହାରୁଛନ୍ତି, ଏବେ ତ ଇଏ ହେଇଗଲା, ସାମ୍ସ ହେଇଗଲା ପରେ ସେଟାକୁ ବନ୍ଦ କରିଦିଆଗଲା।
ହୁଁ
ସାମ୍ସ ହେବା ପର୍ଯ୍ୟନ୍ତ ଏ କଥା ଚାଲୁଥିଲା।
ଓକେ,
ତେଣୁ ଏଇ କଥାଟାକୁ ଯଦି କିଏ ବନ୍ଦ କରିଛି, ଯେତିକି ଆବଶ୍ୟକତା ଅଛି ଚାକିରି କ୍ଷେତ୍ରରେ ପାଠପଢ଼ା ପିଲା ଆସିବା କଥା, ତାକୁ କଂଗ୍ରେସ ହିଁ ବନ୍ଦ କରିଛି। ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ ଭାବେ ସେଇ କଂଗ୍ରେସ ହିଁ ସେଠି ବେଶୀ ନାଟକ କରୁଛି। ସେ ଚଢ଼ଉଛି ଉପରେ ମାଙ୍କଡ଼ ଭଳିଆ ଯାଇକରି ତାକୁ ଟାଣୁଛି କରୁଛି। ଆରେ what is this nonsense? ତମେ ନିଜେ ଏମିତି କଲ, ତମେ ନିଜର ଆତ୍ମସମୀକ୍ଷା କର, ବୁଝ କିଏ ମାରିଲା ମଣିଷକୁ।
ହୁଁ
କାହିଁକି ଜିନିଷ ହେଇପାରିଲା ନାହିଁ 1990 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଚାହିଁଥିଲେ?
ହଁ,
ତେଣୁ ଆଜି ଏ ସବୁ ଯାହା ହେଉଛି କେବଳ ସବୁ ହେଉଛି ଗୋଟେ ଲୋକ ଦେଖାଣିଆ।
ତାହେଲେ କଂଗ୍ରେସ ଓ ବିଜେଡି ମିଶିକି ସେ ସମାନ କଥା ଉଠୁଛି, ବିଜେଡି ବି ସେ ପ୍ରଶ୍ନ ଉଠେଇ ପାରନ୍ତା କଂଗ୍ରେସ ପାଇଁ।
ବିଜେଡି କାହିଁ ଉଠୁନି? ବିଜେଡି ମୁଁ କହିବି, ଖୋଦ୍ ବିଜେଡିର ନେତା ପରା କରିଥିଲେ।
ହଁ, ବିଶ୍ୱପ୍ରତାପ ସାହୁ, ଆପଣ କଂଗ୍ରେସ ସହ ମିଶିକି ଆପଣ ବିଧାନସଭା ବନ୍ଦ କରୁଛନ୍ତି, ପ୍ରସଙ୍ଗ ଏଇ ଗୋଟିଏ।
ବିଜେଡି ତ ସେତେବେଳେ ନଥିଲା, ବିଜେଡି ଶବ୍ଦ ନଥିଲା, ବିଜୁ ବାବୁ ପରା ନିଜେ କରିଥିଲେ। ଆରେ ବିଜୁ ବାବୁ ଏ କଥା କରିଥିଲେ, ସେ ତାଙ୍କର ଖବର
ଆଜ୍ଞା,
ହଁ
ରଖିଥିଲେ ତ।
କଂଗ୍ରେସ ମୁଖପାତ୍ର ତ କେହି ଆସିନାହାନ୍ତି। ସେ ଆସିଥିଲେ ବୋଧେ ସାର୍ଙ୍କ ସହିତ କ'ଣ ତାଙ୍କର ଆଲୋଚନା ହେଇଥାନ୍ତା ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କ ସହିତ।
ହଁ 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 ହଁ।
ମୁଁ ସେ ପ୍ରସଙ୍ଗକୁ ଯିବା ପାଇଁ ଚାହୁଁନି। ମୁଁ ଏଠି ଭାରତୀୟ ଜନତା ପାର୍ଟିର ଗୋଟେ ଚରିତ୍ର ଆପଣଙ୍କୁ କହୁଛି। 1931ରେ ଜାତିଭିତ୍ତିକ ଜନଗଣନା ହେଇଥିଲା। 41 ମସିହାରେ ଜାତିଭିତ୍ତିକ ଜନଗଣନା ହେଇନଥିଲା। ଇଂରେଜକୁ ଦୋଷ ଦେବା, ସେତେବେଳର ସ୍ୱାଧୀନତା ସଂଗ୍ରାମୀକୁ ଆମେ ଦୋଷ ଦେବା, ତାପରେ ନେହେରୁଙ୍କୁ ଦୋଷ ଦେବା, ତାପରେ ବାଜପେୟୀଙ୍କୁ ଦୋଷ ଦେବା। ଇଏ ଆଜ୍ଞା କେତେ ଦିନ ଏସବୁ କଥା ଚାଲିବ? ଆପଣ ପା 10 ବର୍ଷ ଶାସନରେ ରହିସାରିଲେଣି, ଆଉ କ'ଣ ସେ ପୁରୁଣା କଥା କହିଲେ ଲୋକ ଆଜ୍ଞା ଶୁଣିବେ? ଆପଣ ପୁରା ଗୋଟେ ଲମ୍ବା ସମୟ ତିନି ତିନି ଥର ଆପଣଙ୍କୁ ଲୋକ ପୂର୍ଣ୍ଣ ବିଶ୍ୱାସ ଦେଇଛନ୍ତି। ଆପଣ ଗୋଟେ ସବକା ସାଥ ସବକା ବିଶ୍ୱାସ ବିଭିନ୍ନ କଥା କହିକି, ଡବଲ ଇଞ୍ଜିନ କଥା କହିକି ଆପଣ ଶାସନକୁ ଆସିଛନ୍ତି। ଆପଣ ସ୍ପଷ୍ଟ କରିବା ଦରକାର ଓବିସି ଏସଇବିସିଙ୍କୁ ନେଇ ଆପଣଙ୍କର ଷ୍ଟାଣ୍ଡ କ'ଣ। ଆପଣ ସ୍ପଷ୍ଟ କରିବା ଦରକାର ଏସସି ଏସଟିଙ୍କୁ ନେଇକି ଆପଣଙ୍କର ଷ୍ଟାଣ୍ଡ କ'ଣ। ଆପଣ ସ୍ପଷ୍ଟ କରିବା ଦରକାର ଜନଗଣନାକୁ ନେଇ, ଜାତିଗତ ଜାତିଭିତ୍ତିକ ଜନଗଣନାକୁ ନେଇ ଆପଣଙ୍କର ଷ୍ଟାଣ୍ଡ କ'ଣ। ଯୋଉଗୁଡ଼ା ସରକାରରେ ଥିଲାବେଳେ ଆପଣ ଉତ୍ତରଦାୟୀ, ସେସବୁ କଥା କହିଲେ ସେଇଟା ଲୋକଙ୍କ ପାଖକୁ ଯିବ। ଆମେ 50 ବର୍ଷ ତଳେ କ'ଣ ହେଇଥିଲା, 60 ବର୍ଷ ତଳେ କ'ଣ ହେଇଥିଲା, ତାର ରିଲିଭାନ୍ସ ଅଛି। ଇତିହାସକୁ ଆମେ କେବେ ଏଡ଼େଇ ଦେଇପାରିବାନି, କିନ୍ତୁ ତା ଅର୍ଥ ନୁହେଁ ଆମେ ଇତିହାସର କଥା କହି ସବୁବେଳେ ନିଜକୁ ଖସେଇ ଦେବା। ଏ କଥାକୁ ମୁଁ ଭାବୁଛି ବୋଧେ ଓଡ଼ିଶାବାସୀ ଠିକରେ ଗ୍ରହଣ କରିବେ ନାହିଁ। ମୁଁ ପୁଣି ଥରେ ଏଠି ସ୍ପଷ୍ଟ ଭାବରେ ପଚାରିବାକୁ ଚାହେଁ, ଆଉ ମାତ୍ର 24 ଘଣ୍ଟା 40 ଘଣ୍ଟା ପରେ ଆଡମିସନ ପ୍ରୋସେସ ଆରମ୍ଭ ହେବା ପାଇଁ ଯାଉଛି। ଓଡ଼ିଶାର ଏସଇବିସି ଓବିସି ଛାତ୍ରଛାତ୍ରୀଙ୍କୁ ମେଡିକାଲରେ ତାଙ୍କର ଯୋଉଟା ମାଗୁଛନ୍ତି 11% ଆଡମିସନ, ସେଇଟା ଦେବେ କି? ଯୋଉଟା ହଉଛି ଆଜିର ପ୍ରଶ୍ନ।
ପ୍ରଫେସର ମଲ୍ଲିକ, ଯୋଉ କଥା କହିଲେ ସାମ୍ସ ଆସିଲା ପରେ ସେ ସିଷ୍ଟମରେ ପରିବର୍ତ୍ତନ ହେଲା।
ଆଜିର ପ୍ରଶ୍ନ ହଉଛି ଆଗାମୀ ଦିନରେ ଜାତିଭିତ୍ତିକ ଜନଗଣନା ହେବ କି?
ଆରେ ଶୁଣ, ସରକାର ଆସିଛି ଗୋଟେ ବର୍ତ୍ତମାନ ପ୍ରୋସେସଟାକୁ ଷ୍ଟଡି କରିବ, କୋଉଠି କ'ଣ କେମିତି କଲେ ସମସ୍ତେ ଉପକୃତ ହେବେ ସେ କଥା ଦେଖିବ।
ହଁ,
It will take some time for government. ଆଉ ଆଡ଼ମିସନ୍ କାଲି 24 ଘଣ୍ଟା ସରିଯାଉଛି, ଏଇଟା ଶୀଘ୍ର କରିଦିଅ, ଶୀଘ୍ର କରିଦିଅ। ଆରେ ବାବୁ ଶୁଣ, ଆମେ କିଛି ମନେ ପକେଇବା ନାହିଁ, କାରଣ ଆମକୁ 25 24 ବର୍ଷ ଏଠି ଲୋକ ଦେଇଥିଲେ କେବଳ ରାଜ୍ୟକୁ ଲୁଟ୍ କରିବା ପାଇଁ। 24 ବର୍ଷ ଆମକୁ ଦେଇଥିଲେ ଆମେ କେବଳ ଆମ ନିଜର ସମ୍ପତ୍ତି କରିବା।
ସାର୍, ପୁଣି ପ୍ରସଙ୍ଗ ବାହାରକୁ ଯାଉଛନ୍ତି।
ନାଇଁ ନାଇଁ, ଇଏ ଆରେ ଇଏ ପ୍ରସଙ୍ଗ ନୁହଁ,
ଓକେ ଓକେ, ହଁ କୁହନ୍ତୁ।
ସାର୍, କଳାଧନ ଆପଣ ଆଣିବେ କହିଥିଲେ, ଆମେ କ'ଣ ଲୁଟ୍ କଲୁ?
ଟିକେ।
ଇଏ ସବୁ ଆରେ ଲୁଟ୍ ବର୍ତ୍ତମାନ ଜାଣୁଛୁ, ବର୍ତ୍ତମାନ କ'ଣ ଲୁଟ୍ ହେଇଛି ଶୁଣନ୍ତୁ, ବର୍ତ୍ତମାନ କ'ଣ ଲୁଟ୍ ହେଇଛି ଆମେ ଜାଣୁଛୁ।
ସାର୍, ସୁଇସ୍ ବ୍ୟାଙ୍କରୁ ଆପଣ ଟଙ୍କା ଆଣିବେ କହିଥିଲେ, ଲୋକ ଦେଶରୁ ଟଙ୍କା ନେଇକି ବିଦେଶକୁ ପଳଉଛନ୍ତି।
ଓକେ
ଆମେ ବର୍ତ୍ତମାନ ସେତେବେଳେ ପଶିନଥିଲୁ। ଏ ପରା ଆଜି ଖବରକାଗଜରେ ପରା ପଢ଼ିଥିବେ, ଆଜି ଖବର ପଢ଼ିଥିବେ, କୋଟି କୋଟି ଟଙ୍କା ବଣ୍ଟା ହେଇଛି ଭାରତ ବର୍ଷରେ, ଓଡ଼ିଶାରେ କୋଟି କୋଟି ଟଙ୍କା ବଣ୍ଟା ହେଇଛି, ବିଜେଡି ସରକାର କରିଛି ଭାଗବତ ଟୁଙ୍ଗିର ବିକାଶ ପାଇଁ। କିନ୍ତୁ ବର୍ତ୍ତମାନ ସେ ତାର କୌଣସି ହିସାବ ମିଳୁନାହିଁ, କୌଣସି ହିସାବ ମିଳୁନାହିଁ।
ଓକେ
ସାର୍, ରାତି ପାଇଲେ ଆଡମିସନ।
ଏଇଭଳିଆ ଗୋଟି ଗୋଟି କରି ଶୁଣନ୍ତୁ, ଗୋଟି ଗୋଟି କରି, ଗୋଟି ଗୋଟି କରି, ଗୋଟି ଗୋଟି ବନ୍ଧା ହେବେ, ସମୟ ଆସିଛି,
ଭାଗବତ ଟୁଙ୍ଗିରେ ଯଦି ବିଜେଡି ସରକାର ଅନ୍ୟାୟ କରିଛି, ବାନ୍ଧୁନାହାନ୍ତି ସାର୍, ସିବିଆଇ ଆପଣଙ୍କର ଆଉ ବନ୍ଧା ତ ଏବେ କହୁଛନ୍ତି କଣ ପାଇଁ? ହେଇ ବାଘ ଆଇଲା, ହେଇ ବାଘ ଆଇଲା।
ସମୟ ସେଇ ହବ ହେଲା ସମୟ।
ସାର୍, ବାନ୍ଧୁନାହାନ୍ତି ଆପଣ ଜେଲ୍ ଆଉ 50ଟା ତିଆରି କରନ୍ତୁ, ଆମେ ପ୍ରସ୍ତୁତ ଅଛୁ।
ଆରେ ବନ୍ଧା, ଆରେ ବନ୍ଧା ହେବେ, ଶୁଣ,
ଆମେ ଯଦି ଭୁଲ କରିଛୁ ଆମେ ଜେଲ୍ ଯିବୁ। ପରଦିନ ସାର୍ ପିଲାମାନେ ଆଡମିସନ ପାଇବେ କି ନାହିଁ ସେ କଥା କୁହନ୍ତୁ।
ଶୁଣନ୍ତୁ, ଏଭଳି ନିର୍ବାଚନରେ ଶୁଣନ୍ତୁ, ନିର୍ବାଚନରେ ହାରିଯାଇ ଶୁଣନ୍ତୁ, ନିର୍ବାଚନରେ ହାରିକିରି ଶୁଣନ୍ତୁ, ନିର୍ବାଚନରେ
ସାର୍, ପ୍ରସଙ୍ଗଟା କୋଉଟା? ଆପଣ ସବୁ କଥାରେ ନେହେରୁ, ସବୁ କଥାରେ ଗାନ୍ଧୀ,
ଓକେ ଓକେ, ଜଣେ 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 ଜଣେ,
ହାରି ଏଭଳି ନିଜ ପାଇଁ,
ସବୁ କଥାରେ ହିନ୍ଦୁ, ତାପରେ ପାକିସ୍ତାନ,
ହଁ, ଟିକେ ଟିକେ ଟିକେ, ଜଣେ ଜଣେ
ନିଜ ପାଇଁ,
ତାପରେ ବାଂଲାଦେଶ।
ଜଣେ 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 ଯିବା।
ଆରେ ଶୁଣ, ନିର୍ବାଚନରେ ହାରି ଯାଇକିରି ଏଭଳି ଲୋକମାନଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବା, ଲୋକମାନଙ୍କ ମନରେ ନିଜ ପ୍ରତି ସମ୍ବେଦନା ସୃଷ୍ଟି କରିବା, ଏଭଳି ନାଟକ କେବଳ ବିଜେଡି ପାଇଁ ହିଁ ଶୋଭା ପାଏ, ଅନ୍ୟ କେହି କରିବେ ନାହିଁ।
ହଁ, ପ୍ରଫେସର ମଲ୍ଲିକ। ହଁ ହଁ ହଁ,
ସାର୍, ସଂଖ୍ୟା ଖେଳରେ ଆମେ ହାରିଛୁ।
କାରଣ ସମସ୍ତେ କେହି ଏଭଳି ନିର୍ଲଜ ନୁହେଁ,
ଓକେ,
ଆପଣଙ୍କଠୁ ଆମେ ଭୋଟ ଅଧିକା ପାଇଛୁ।
କେହି ଏଭଳି ନିର୍ଲଜ ହୁଏନି, କେହି ଏଭଳି ନିର୍ଲଜ ନୁହେଁ, କେହି ଏଭଳି ନିର୍ଲଜ ନୁହେଁ।
ସଂଖ୍ୟା ଖେଳ ଆମ ବିନମ୍ରତାର ସହିତ ଜନମତକୁ ଆମେ ଗ୍ରହଣ କରୁଛୁ, କିନ୍ତୁ ସାର୍ ଲୋକଙ୍କୁ ଆମେ ଭଣ୍ଡଉନୁ।
ନିର୍ଲଜତାର ଗୋଟେ ସୀମା ଅଛି। କିଏ ଲୋକଙ୍କୁ ପୁରା ପୁରା ଲୋକଙ୍କୁ ଭଣ୍ଡାଉଛି, ଲୋକଙ୍କୁ ପୁରା ଭଣ୍ଡାଉଛି।
ଆପଣ ସାର୍ ନିର୍ବାଚନ ପୂର୍ବରୁ ଗୋଟେ କଥା, ସେଇ ମୁହଁରେ ନିର୍ବାଚନ ସରିଲା ପରେ କହିବା ପାଇଁ କୁଣ୍ଠାବୋଧ କାହିଁକି?
ଓକେ,
ଶୁଣନ୍ତୁ, ଯିଏ
ଆପଣ ସାର୍ କଣ କହୁଛନ୍ତି?
ହଁ,
100 ଟଙ୍କା ଧାନରେ ଦବ, ସାନରେ 100 ଟଙ୍କା ଦବ,
ଓଡ଼ିଶାର ଆପଣ ଗାଁ, ଆପଣ ନିଜେ କହିଲେ ଆପଣ ଗାଁ ଗାଁ
ଓକେ ଓକେ, ଜଣେ ଜଣେ,
ଦେଇପାରିନଥିଲା, 10 ବର୍ଷ 15 ବର୍ଷ ବିତିଗଲା, ସେ ବର୍ତ୍ତମାନ କହୁଛି କାହିଁକି 50,000 ଟଙ୍କା ଦିଆ ହଉନି।
ଛକ ବଜାର ବୁଲି ପିକେଟିଂ କଲେ, ଲୋକଙ୍କୁ ଓବିସି ଏସଇବିସିଙ୍କ ଦୁଃଖର କଥା କହିଲେ।
ହଁ
ସେ 50,000 ଟଙ୍କା କହୁଛି। ଆରେ 100 ଟଙ୍କା ଯିଏ ଧାନରେ ଦେଇନଥିଲା
ହଁ,
ବାଲେଶ୍ୱରରେ ଘୋଷଣା କରିବା ପରେ, ସେ ବର୍ତ୍ତମାନ କହୁଛି ଯେ
ସାର୍, ପରଦିନ ପିଲା ଆଡମିସନ ହେବେ କି ନାହିଁ କୁହନ୍ତୁ।
ଓକେ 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 ଓକେ,
କାହିଁ ହଉଛି।
ଆପଣ ଜଣେ ସାର୍ ପ୍ରାକ୍ତନ
ଜଣେ,
ସେଇଟା ଶୁଣନ୍ତୁ, ସେଇଟା ମୁଁ ସରକାର କହିବେ, ସରକାର କହିବେ, ମୁଁ ଏଠି ଶୁଣନ୍ତୁ, ସରକାର କହିବେ, ମୁଁ ସେଇଟା ଏଠି ବସିକିରି କହିପାରିବି ନାହିଁ।
ପ୍ରାଧ୍ୟାପକ। ସାର୍, ରାତି ପାଇଲେ ଆଡମିସନ। ସାର୍, ରାତି ପାଇଲେ ଆଡମିସନ କେମିତି ହବ? ସାର୍, ଆପଣ ସରକାରଙ୍କ ମୁଖପାତ୍ର ଏଠି।
ସରକାରଙ୍କର ହେଲା, ସରକାର କହିବେ, ସରକାର ତାଙ୍କର ଠିକ ସମୟରେ
ହଁ,
ସାର୍, ଆପଣ ସାର୍ ଏଠି ସରକାରଙ୍କ
ଠିକଣା ସମୟରେ ନିଷ୍ପତ୍ତି ନେବେ।
ତାହେଲେ ଏଇ
ମୁଖପାତ୍ର।
ସରକାର ଠିକଣା ସମୟରେ ନିଷ୍ପତ୍ତି ନେବେ, କାହାରି ଚାପରେ ନୁହେଁ, କାହାରି ପାଖରେ ମୁଣ୍ଡ ନୁଆଇବେ ନାହିଁ।
ସମୟରେ ପ୍ରସଙ୍ଗ ଆସିବା କାରଣ? ଓକେ, ହଁ ହଁ
ସରକାର ତାଙ୍କ କାମ କରିବେ। ଯେଉଁମାନେ ଭାବୁଛନ୍ତି ସୁବିଧାବାଦୀ ହେଇକି ରହିଛି, ଏଇଭଳିଆ ଭାବେ ଯେତେବେଳେ ବର୍ତ୍ତମାନ ଆଡମିସନ ଆସୁଛି, ଲୋକଙ୍କୁ ଉତ୍ତେଜିତ କରି ସରକାର ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି କରିବା, ୟାର ଫଳ କିଛି ହେବ ନାହିଁ, କିଛି ହେବ ନାହିଁ।
ହଁ,
We are pretty sure of that, we are pretty sure of that. କିଛି ହେବନି। ଏଭଳି ଯେଉଁ ନାଟକ, ଏ ନାଟକର କୌଣସି ମୂଲ୍ୟ ନାହିଁ।
ବିଶ୍ୱତା,
ମୁଁ ପୁଣି ଥରେ ଆଜ୍ଞା ପଚାରୁଛି, ଏଠି କ'ଣ ପାଇଁ ଗୋଟେ ଛୋଟିଆ କଥାଟେ କହୁଛି, ଆପଣ ବୁଝିପାରିବେ।
ହଁ,
ଗୋଟେ ଛୁଆଟେ ବାପା ପାଖରେ କାନ୍ଦିଲା, ବାପା ମୋତେ ଚକୋଲେଟ୍ ଦିଅ। ବାପା ଘରର ଲାଇଟ୍ ସୁଇଚଟା ବନ୍ଦ କରିଦେଲା। ଛୁଆ କାନ୍ଦିଲା, କହିଲା ବାପା ଲାଇଟ୍ ସୁଇଚ୍ ମାର। ତାକୁ ନେଇ ଆଲମିରା ଉପରେ ବସେଇଦେଲା ଛୁଆଟିକି। ସେଠୁ ଛୁଆ କହିଲା ବାପା ମୋତେ ଆଲମିରାରୁ ତଳକୁ ଓହ୍ଲା। ଆଲମିରାରୁ ତଳକୁ ଓହ୍ଲାଇଲା, ଛୁଆ ଖୁସି ହେଇ ପଳେଇଲା। ବିଜେପି ହେଉଛି ଆଜ୍ଞା ସେଇଭଳିଆ ଦଳ। ଆପଣ ଯେତେବେଳେ ପ୍ରସଙ୍ଗର କଥାଟି କହିବେ, ଯେତେବେଳେ ଡିମାଣ୍ଡର କଥାଟି କହିବେ, ଯେତେବେଳେ କମିଟମେଣ୍ଟର କଥାଟି କହିବେ, ଯେତେବେଳେ ତାଙ୍କ ନିର୍ବାଚନୀ ଇସ୍ତେହାରର କଥାଟି କହିବେ, ସିଏ ସେତେବେଳେ ପାକିସ୍ତାନ, ହିନ୍ଦୁ, ନେହେରୁ, ଗାନ୍ଧୀ, 24 ବର୍ଷ, ହେଲିକପ୍ଟର, ଖାଇଗଲେ, ନେଇଗଲେ। ଆଜ୍ଞା ଆମେ ବିରୋଧୀ ଦଳରେ ବସିଛୁ, ସଚେତନ ବିରୋଧୀ ଦଳ ଭାବରେ ଆପଣ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଯାହା ବିରୋଧୀ ଦଳରେ ଥିଲାବେଳେ କହୁଥିଲେ, ତାକୁ ପୂରଣ କରିବା ପାଇଁ ଆମେ ଦାବି କରିବା ଆମ କର୍ତ୍ତବ୍ୟ। ଆମେ ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କ ପାଖରେ ଦାବି କରିବୁ, ଏଥିରେ କୌଣସି ଭୁଲ କଥା ଅଛି କି ସାର୍? ଯେତେବେଳେ ଆମେ ଦାବି କରୁଛୁ, ଆପଣ ସେ ଦାବି କେମିତି ପୂରଣ ହେବ ତାକୁ ଆଡ୍ରେସ୍ କରନ୍ତୁ। ଆପଣଙ୍କ ପାଖରେ ବିଭିନ୍ନ ଅନୁଷ୍ଠାନ ଅଛି, ଆମେ ଯଦି ଭୁଲ କରିଛୁ ବାନ୍ଧନ୍ତୁ, ଯଦି ଜେଲ୍ ଫୁଲ ହେଇଯିବ ଆହୁରି ଜେଲ୍ ତିଆରି କରନ୍ତୁ, ଋଣ ନିଅନ୍ତୁ
ଗୋଟିଏ
ଓକେ,
ଆହୁରି।
ଭାଇ, ସେ ଯଦି ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, ମୁଁ
ସାର୍ ସାରି ଦଉଛି, ଆପଣ ତ ଏବେ
ହଁ, ଓକେ
ଗୋଟିଏ ପ୍ରଶ୍ନ ପଚାରୁଛି,
45,000 କୋଟି ଟଙ୍କା ଋଣ କଥା ସାର୍ ମୁଁ
ଓକେ, ପ୍ରଫେସର ମଲ୍ଲିକ,
ଶୁଣନ୍ତୁ
କହୁଛି, ଆପଣ ତ ସାର୍ ଏବେ 45,000 କୋଟି ଟଙ୍କା ଋଣ କଥା ଚିନ୍ତା କଲେଣି, ଆଉ 1000 କୋଟି ଋଣ ନେଇ ଆଉ 1000ଟି ଜେଲ୍ କରିଦିଅନ୍ତୁ, ଆମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ।
ପ୍ରଫେସର ମଲ୍ଲିକ, okay, professor Mallick, professor Mallick,
ଶୁଣନ୍ତୁ, ମୁଁ ଏପର୍ଯ୍ୟନ୍ତ ପ୍ରଶ୍ନ ପଚାରିନି, ମୁଁ ପ୍ରଶ୍ନ ପଚାରିନି, ମୁଁ ଏବେ ପ୍ରଶ୍ନ ପଚାରୁଛି, ଶୁଣନ୍ତୁ, ମୁଁ ଆଦୌ ପଚାରି ନଥିଲି।
ଏଠି ଆଉ ଗୋଟେ କଥା ସାର୍, ସୁଭଦ୍ରା କଥା ଯୋଉ କହିଲେ ସାର୍, ଏଠି ବିଜେପିର ମୁଖପାତ୍ର ସୁଭଦ୍ରା କଥା କହିଲେ ସାର୍, ମାନୁଫେଷ୍ଟୋ ଏଠି ମୋ ପାଖରେ ଅଛି, ଆପଣଙ୍କ ପାଖରେ ଅଛି।
ମୁଁ
ହଁ,
କଣ କୁହାଗଲା? ମୁହଁରେ ମୁହଁରେ ଯେତେବେଳେ ପ୍ରଚାର କଲେ, ଓଡ଼ିଶା ସାରା ଗାଁ ଗଣ୍ଡା ବୁଲିକି କହିଲେ ସବୁ ମହିଳାଙ୍କୁ, ସବୁ ମାଙ୍କୁ ଆମେ 50,000 ଟଙ୍କା ଦବୁ। ତାପରେ ନିର୍ବାଚନୀ ଇସ୍ତେହାରରେ ପ୍ରକାଶ କଲେ ଆମେ 2 ବର୍ଷରେ 50,000 ଟଙ୍କା ଦବୁ। ଆଜି ଏସଓପି କଣ ଆସିଛି? ବର୍ଷକୁ ଦୁଇଥର 5-5 ହଜାର ଟଙ୍କା ଦେବେ। ଆଜ୍ଞା କୋଉ ପ୍ରକାର ଅର୍ଥନୈତିକ ଉନ୍ନତି ହବ, କୋଉ ପ୍ରକାର ସାମାଜିକ ଉନ୍ନତି ହବ ଗୋଟେ ମାର ଦିନକୁ 27 ଟଙ୍କାରେ? ଆଳୁ ପରେ ଆଜ୍ଞା ଆପଣ 40 ଟଙ୍କା କରିସାରିଲେଣି, ପିଆଜ 55 ଟଙ୍କା କରିସାରିଲେଣି। ଆଜି ସେ ପ୍ରସଙ୍ଗର ଆଲୋଚନା ନୁହେଁ। ଆଜି ପ୍ରସଙ୍ଗଟି ହେଉଛି ଓଡ଼ିଶାର 54% ଯେଉଁମାନେ ଅଧିବାସୀ, ଆମେ ଯାହା ଆଲୋଚନା କରୁଛୁ, ତାଙ୍କର ସୁରକ୍ଷା, ତାଙ୍କର ଶିକ୍ଷାଗତ ସୁରକ୍ଷା, ସେମାନଙ୍କୁ ମେଡିକାଲରେ ସିଟ୍ରେ ଆଡମିସନ, ଏ ପ୍ରସଙ୍ଗରେ ଆମେ ଆଲୋଚନା
କିନ୍ତୁ ବିଶ୍ୱପ୍ରତାପ ସାହୁ, ଏଠି ଆଉ ଗୋଟେ କଥା,
ଶୁଣନ୍ତୁ
କରିବାର ଆବଶ୍ୟକତା ରହିଛି।
ଯୋଉ କଥା ଆପଣ କହୁଛନ୍ତି ବିଶ୍ୱପ୍ରତାପ ସାହୁ, ମୁଁ ଫେରିବି, ଯୋଉ ବିଶ୍ୱ ସାହୁ କଥା କହୁଛନ୍ତି, ଆଳୁ ଆସିକି 27, ପିଆଜ ଆସିକି ହେଲାଣି 55।
ଶୁଣନ୍ତୁ, ହଁ,
ଆଳୁ ମିଶନ, ପିଆଜ ମିଶନ ବିଜେଡି ସରକାର ହିଁ କରିଥିଲା।
ସାର୍, ସେ ପ୍ରସଙ୍ଗ ଆଜି ଆଳୁ ବିଷୟରେ ଆଲୋଚନା କଲେ ଆମେ ପ୍ରସ୍ତୁତ ଅଛୁ।
ଆଜି ଏ ସ୍ଥିତି କଣ ପାଇଁ? ଆଜି ଏ ସ୍ଥିତି କଣ ପାଇଁ? ତାହେଲେ ଆପଣ କହିଲେ ଆଜି ଆଳୁ ଏତେ ରେଟ୍, ଯୋଉ 27 ଟଙ୍କା ମିଳିବ ମହିଳାମାନଙ୍କ ପାଇଁ, ସେ ପଇସା ନେଇ ସେ କଣ କରିବେ ଯଦି ବିଜେଡି ସରକାର ସମୟରେ?
ଆଜି ଶୁଣନ୍ତୁ ସାର୍, ଆଜି ମୁଁ ଏଠି ଆପଣଙ୍କୁ କହି ରଖେ, ଆଜିର ପ୍ରସଙ୍ଗ ହେଉଛି ଜାତି ଭିତ୍ତିକ ଜନଗଣନା।
ହଁ ହଁ
ଆଜିର ପ୍ରସଙ୍ଗ ହେଉଛି ବିଧାନସଭାରେ ହୋଇଥିବା ଆଲୋଚନା ଏବଂ ବିଧାନସଭାରେ ହୋଇଥିବା ବିଭିନ୍ନ ପ୍ରଶ୍ନ।
ହଁ, ନାଇଁ, ଆପଣ ଯୋଉଟା କହିଲେ କି 27 ଟଙ୍କା ସେମାନେ ଦଉଛୁ, 27 ଟଙ୍କା କାହାକୁ ପାଇବ?
ଆଜ ସାର୍ ମୁଁ ଆସୁଛି, ଆପଣଙ୍କୁ ଆଳୁ କଥା ଉତ୍ତର ଦେବି ସାର୍। ସାର୍, ଆଳୁ କଥା ମୁଁ ଉତ୍ତର ଦେବି, ବ୍ୟସ୍ତ ହୁଅନ୍ତୁ ନା।
ହଁ ହଁ
ଆପଣ ପଚାରିଲେ ମୁଁ ଉତ୍ତର ଦେବି। ଆଜି ମୁଁ ଆପଣଙ୍କୁ କହିବା କଥା ହେଉଛି, ଆଜିର ଆଲୋଚନାଟା ହେଉଛି ରାତି ପାହିଲେ 30 ଘଣ୍ଟା 40 ଘଣ୍ଟା ପରେ ଆଡମିସନ।
ହଁ ହଁ
ଯଦି ସେ ପ୍ରସଙ୍ଗ ଛାଡ଼ି ଆପଣ ଆଳୁ ବିଷୟରେ ଆଲୋଚନା କରିବେ, ମୁଁ ଏଠି ଆପଣଙ୍କୁ କହି ରଖେ, 55 ଲକ୍ଷ ମେଟ୍ରିକ ଟନ୍ ଯେତେବେଳେ ଖାଦ୍ୟ ଶସ୍ୟ ଉତ୍ପାଦନ ହେଉଥିଲା 2000 ମସିହାରେ, 2023 ମସିହାରେ 150 ଲକ୍ଷ ମେଟ୍ରିକ ଟନ୍ ଖାଦ୍ୟ ଶସ୍ୟ ଉତ୍ପାଦନ ହେଇଛି।
ହଁ ହଁ,
କପା, ଡାଲି ବିଭିନ୍ନ କଥାରେ ଆମେ ଆଜି ଭେଜିଟେବୁଲରେ ଆମେ ଆଗକୁ ଯାଇଛୁ।
କିନ୍ତୁ ଆଳୁ ମିଶନ, ପିଆଜ ମିଶନ ଯାହା କରିଥିଲେ ସରକାର, ସବୁ ତ ଫେଲ ମାରିଗଲା, ଯାହାଫଳରେ ଆଜି ଲୋକେ ଭୋଗୁଛନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆଳୁରେ ଆମେ କହୁଛି ସାର୍, ଆପଣଙ୍କୁ ଉତ୍ତର ଦଉଛି।
ହଁ
ଆଳୁରେ ଆମେ ପ୍ରଡକ୍ସନ ସିନା ଫେଲୁଅର ହେଇଗଲୁ, ଆମେ 3 ଲକ୍ଷ ମେଟ୍ରିକ ଟନ୍ ପର୍ଯ୍ୟନ୍ତ ପହଞ୍ଚିଲୁ।
ହଁ
ଆପଣଙ୍କ ସରକାର ସିନା ଆସିଲା ଜୁନ୍ 4ରେ ଆପଣ ନିର୍ବାଚିତ ହେଲେ ବା ସରକାରକୁ ଆସିଲେ, ଏ ବର୍ଷ ପାଣିପାଗ ବିଭାଗ ଫେବୃଆରୀ ମାସରୁ କେନ୍ଦ୍ର ସରକାରଙ୍କୁ ଜଣେଇ ସାରିଛି ଏ ବର୍ଷ କୋଉ କୋଉ ଭେଜିଟେବୁଲ କମ୍ ହବ, କୋଉ କୋଉ ଭେଜିଟେବୁଲ ବେଶୀ ହବ। ଆଳୁର ପ୍ରଡକ୍ସନ କମ୍ କଥା ସେତେବେଳେ ଜାଣିଥିଲେ। ଆପଣ ସିନା 3 ମାସରେ ଆଳୁ ଚାଷ କରିପାରିବେ ନାହିଁ, ଆପଣ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟକୁ ଠିକ କରିପାରିବେ ନାହିଁ।
ହଁ
ଆପଣଙ୍କ ମନ୍ତ୍ରୀ ଆସି କହୁଛନ୍ତି ବଙ୍ଗଳାରୁ ଆଳୁ ଆସିବନି, ଦିଦି ସେପଟେ ଇଏ କରିଛନ୍ତି। ନା ସରି, କ୍ଷମା କରିବେ, ପ୍ରଥମେ କହିଲେ ନୀତି ଆୟୋଗ ବୈଠକରେ ମୋହନ ମାଝୀ କଥା ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କାହା ସହିତ? ମମତା ବାନାର୍ଜୀଙ୍କ ସହିତ। ସେ କଥାର ନା କୌଣସି ଫଟୋଟିଏ ଅଛି ନା ସେଇ ବିଷୟରେ କୌଣସି ଅଫିସିଆଲ ଚିଠିଟିଏ ଅଛି। ତାପରେ କହିଲେ ଦିଦି ଶୁଣୁନାହାନ୍ତି, ଆମେ ଆଣିବୁ ୟୁପିରୁ ଆଳୁ।
ତାପରେ କହିଲେ ୟୁପି ଆଳୁ ପଚି ଯାଉଛି, ଆଣିବୁ ପଞ୍ଜାବରୁ ଆଳୁ। ଆପଣ କୋଉଠୁ ଆଳୁ ଆଣିବେ, କେମିତି ଆଣିବେ ଅଲଗା କଥା। ଗରିବ ଖଟିଖିଆ ଲୋକଟିଏ, ଖାଉଟିଟିଏ ନିଜର ଦୈନନ୍ଦିନ ଜିନିଷ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଠିକ ଭାବରେ ପାଇବା ଦରକାର।
ନିଶ୍ଚୟ। କିନ୍ତୁ ଯଦି ଆଳୁ ମିଶନ ସକ୍ସେସ୍ ହେଇଥାନ୍ତା, ଆଜି ଏ ସ୍ଥିତିକୁ ଆମକୁ ଦେଖିବାକୁ ପଡ଼ିନଥାନ୍ତା।
ମୁଁ ଏଠି ନାଇଁ, ମୁଁ ସେ କଥାକୁ ଯାଉନି।
ହଁ
ମୁଁ କହିବା କଥା, ଆମେ କିଛି ଜିନିଷ ଚାଷ କରୁଛୁ, କିଛି ଜିନିଷ ଅନ୍ୟ ରାଜ୍ୟ ଉପରେ ନିର୍ଭର ଅଛୁ, କିଛି ଜିନିଷ ଆମେ ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ ମଧ୍ୟ ପଠଉଛୁ।
ହଁ,
ସେ ପ୍ରସଙ୍ଗକୁ ଆଜି ମୋର ଯିବାର କୌଣସି ଆବଶ୍ୟକତା ନାହିଁ।
ନା, କିନ୍ତୁ ଆପଣ ସ୍ୱୀକାର କରିବେ ଯେ ଆଳୁ ମିଶନ ଫେଲ୍ ହେଇଥିଲା ସେତେବେଳେ।
ଆଜି ଏଠି ଗୋଟେ ଓବିସି ଏସଇବିସି ପିଲା ହିସାବରେ ମୁଁ ଆସି ଏଠି ବସିଛି। ବିଜେଡିର ମୁଖପାତ୍ର ଯେତିକି, ମୁଁ ନିଜେ ହେଉଛି ଜଣେ ଏସଇବିସି। ମୁଁ ଯୋଉ ଅଞ୍ଚଳରୁ ଆସୁଛି, ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀରୁ, ସେଠି ଆଜ୍ଞା ସଂଖ୍ୟାଧିକ ଲୋକ, ବୋଧେ 80-85% ଭାଗ ଲୋକ ସେଠି ହେଉଛନ୍ତି ଏସଇବିସି ଓବିସି। ସେମାନଙ୍କ ସ୍ୱାର୍ଥର କଥା ପଡ଼ିଛି। ଆମରି ଭଳିଆ ଚାଷୀ, ତେଲି, ଗୁଡ଼ିଆ, ଆମରି ଭଳିଆ ଗୋଟେ ପରିବାରର ଛୁଆର ଆଡମିସନର କଥା ପଡ଼ିଛି। ସେ ପ୍ରସଙ୍ଗକୁ ଏଡ଼େଇକି ସବୁବେଳେ ଛୁଆକୁ ନେଇ ଆଲମିରା ଉପରେ ବସେଇ ଦେବେ, ଚକୋଲେଟ ମାଗିଲେ ଲାଇଟ୍ ଲିଭେଇ ଦେବେ, ଏ କଥା ଆଜ୍ଞା କାହିଁ କରୁଛନ୍ତି?
ପ୍ରଫେସର ମଲ୍ଲିକ।
ନାଇଁ, ଗୋଟେ କଥା ହେଉଛି, ଯେଉଁ ବାରମ୍ବାର କୁହା ହେଉଛି ଯେ ମୁଁ ପଚାରୁଛି, ଆମେ କେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଲେଖିଛୁ ଯେ ଏଠି ସମସ୍ତଙ୍କୁ ଓବିସି ଆଉ SC ST ପିଲାଙ୍କର ବଢ଼େଇ ଦେବୁ ଆଡ଼ମିସନରେ ତାଙ୍କ ସଂଖ୍ୟା?
ହଁ ହଁ ହଁ,
ଲେଖିଛୁ?
ସୁଭଦ୍ରା ବିଷୟରେ ମୁଁ ଏଠି ଇଲେକ୍ସନ ମ୍ୟାନିଫେଷ୍ଟୋ ସୁଭଦ୍ରା କଥା ପଢିଛି।
ଲେଖିଛୁ? ଲେଖିଛୁ କି? ଲେଖିଛୁ କି?
ଓକେ,
ସାର୍, ସୁଭଦ୍ରା ଆପଣ 2 ବର୍ଷରେ 50,000 ଦେବେ ଲେଖିଛନ୍ତି କି ନାହିଁ?
ଏ ଶୁଣନ୍ତୁ, ଆରେ ଶୁଣନ୍ତୁ, ଶୁଣନ୍ତୁ, ସୁଭଦ୍ରା,
ହଁ,
ସାର୍, ଲେଖିଛନ୍ତି କି ନାହିଁ?
ଆରେ ଯୋଉ କଥା ମୁଁ ପଚାରୁଛି ସେ ପ୍ରଶ୍ନ ଉତ୍ତର ଦଉନ।
ସାର୍, ଆପଣ ଛାଡ଼ନ୍ତୁ,
ଆଉ ଗୋଟେ ପ୍ରଶ୍ନ କାହିଁକି ଆଣୁଛ?
ଓକେ,
ଆରେ ଆଉ ଗୋଟେ ପ୍ରଶ୍ନ କାହିଁ ଆଣୁଛ?
ନାଇଁ ଯାଉଛି, ମୁଁ କହୁଛି, ମୁଁ ବର୍ତ୍ତମାନ ଆପଣ ଯଦି ସାର୍ କ୍ୟାମେରାମ୍ୟାନ ଜୁମ୍ କରିବେ, ମୁଁ ଆପଣଙ୍କୁ ୟୁଟ୍ୟୁବ ଲିଙ୍କ ପଠେଇବି।
ବର୍ତ୍ତମାନ ସେ ଉଠେଇକିରି ହେଇକି ବସେଇଲ ହେଇଛି, ପୁଣି ସେ ପିଲାକୁ ନେଇକିରି ଉଠେଇକିରି ବସାଉଛନ୍ତି କୋଉଠି?
ଇଲେକ୍ସନ ପୂର୍ବରୁ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା, ଇଲେକ୍ସନ ପୂର୍ବରୁ ଆପଣଙ୍କ ସାର୍, ଆପଣ ଏବେ ଫାଙ୍କି ଦେଇପାରିବେ ନାହିଁ।
ଶୁଣ, ଶୁଣନ୍ତୁ, ଏଗୁଡାକ ଶୁଣନ୍ତୁ, ସେଗୁଡାକ ହଉଛି ସମ୍ପୂର୍ଣ୍ଣ ଭାବେ ବିଜେଡିର ନିର୍ଲଜତା ହେଲା, ନିଜ ଭୁଲକୁ ଘୁଞ୍ଚେଇବା ପାଇଁ, ନିଜର ଯୋଉ ଅପରାଧ, ନିଜର ଯୋଉ କୁକର୍ମ ତାକୁ ଲୁଚେଇବା ପାଇଁ ଆଳୁ କଥା କୁହନି, ଆଳୁ ମିଶନ କଥା କୁହ ନାହିଁ, ଆମେ ଆଳୁ ମିଶନ କିଛି ତାଙ୍କ ଭୁଲ କଥା କୁହନି, ଗତକାଲି କଥା କୁହନି।
ଆପଣ କୁହନ୍ତୁ, ଆପଣଙ୍କର ଓବିସି ପ୍ରୀତି ନାହିଁ, ଆପଣଙ୍କର ଏସଇବିସି ପ୍ରୀତି ନାହିଁ ନା ସାର୍, ଆପଣ କଥାକୁ କେମିତି ଏଡ଼େଇ ଦେବେ? ସାର୍, ସାର୍, ଆମେ କଣ ଆମକୁ ବାନ୍ଧୁନାହାନ୍ତି ସାର୍? ଆମେ କୁକର୍ମ କରିଛୁ ସାର୍, ଆମେ କୁକର୍ମ କରିଛୁ, ଆମକୁ ବାନ୍ଧନ୍ତୁ ସାର୍, ଆମେ କୁକର୍ମ କରିଛୁ, ଆମକୁ ବାନ୍ଧନ୍ତୁ ଆଜି।
ଯୋଉମାନେ ମହିଳାମାନଙ୍କୁ, ମମିତା ମେହେର କଥା ଦେଖନ୍ତୁ, ନବମୀ ଦାସ କଥା ଦେଖନ୍ତୁ, ଲ ଆଣ୍ଡ ଅର୍ଡର କୋଉଠି ଥିଲା?
ସାର୍, ଆପଣ କୁଆଡେ ନେଇ କଥା ପହଞ୍ଚଉଛନ୍ତି? ରାତି ପାଇଲେ ଆଡମିସନ। ଆପଣ ସାର୍ ଜାତିଭିତ୍ତିକ ଜନଗଣନା କରିବେ କି ନାହିଁ?
ଲ ଆଣ୍ଡ ଅର୍ଡର କୋଉଠି ଥିଲା? କିଛି ସେ କଥା କୁହନି, ସେ କଥା କିଛି କୁହନି।
ଆପଣ ସାର୍ ଏସଇବିସି ଛାତ୍ରଛାତ୍ରୀଙ୍କୁ ଆଡମିସନ ଦବା ମୁଡରେ ନାହାନ୍ତି।
ସେ କଥା କହିଲେ ଆମକୁ ଭାଇ କାଟିବ, ଆମକୁ ବାଧିବ।
ଆପଣ ଚାହୁଁନାହାନ୍ତି, ଆପଣ ଚାହୁଁନାହାନ୍ତି ବିଲକୁଲ।
ଶୁଣ, ଏଇଟା ହଉଛି ନିର୍ଲଜତା, ଏଇଟା ହଉଛି ନାଟକ କରିବା ପଣ, ଏଇଟା ହଉଛି ନାଟକ କରିବା ପଣ, ଏଇଟା ହଉଛି ନୌଟଙ୍କି।
ଆପଣ କେବଳ ହିନ୍ଦୁ କଥାକୁ ନେଇ ରାଜନୀତି କରିବେ। ଓଡ଼ିଶାର
ଏଇଟା କେବେ
କିନ୍ତୁ
54 ଭାଗ
କେବେ କେବେ ଶୁଣନ୍ତୁ,
ବିଶ୍ୱପ୍ରତାପ ସାହୁ,
ଜନସାଧାରଣ ଯୋଉ ଜାତି କି ଯୋଉ କମ୍ୟୁନିଟି କି ବିଲଙ୍ଗ କରୁଛନ୍ତି, ତାକୁ ଆପଣ ହତାଦର କରୁଛନ୍ତି ସାର୍।
ଲୋକଙ୍କର ଭଲ ଚାହୁଁଥିବା, ଲୋକଙ୍କର ଭଲ ଚାହୁଁଥିବା, ରାଜନୀତି କରୁଥିବା ଲୋକ କେବେ କଥା କୁହେ ନାହିଁ,
ସାର୍, ବିଲକୁଲ ଭୁଲ କଥା
ବିଶ୍ୱପ୍ରତାପ ସାହୁ, ଯଦି ଆପଣ ଏ ପ୍ରସଙ୍ଗକୁ ଚାହୁଁଛନ୍ତି କି, ହଁ ହଁ,
କେବେ କଥା କୁହେ ନାହିଁ। 24 ବର୍ଷ ଭିତରେ ଯିଏ କରି ନ ପାରିଲା ସେ ଶୈତାନ ବର୍ତ୍ତମାନ ବେଦ ପାଠ କରୁଛି, ଶୈତାନ ବେଦ ପାଠ।
ସାର୍। ସାର୍, ପୁଣି ସାର୍ ନେହେରୁ, ସାର୍
ଓକେ,
ଛି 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 ଛି, ରିଅଲି
ଇଂରେଜ, ସାର୍ ଗାନ୍ଧୀ, କେତେ ଦିନ ସାର୍ ଲୋକଙ୍କୁ ଭକୁଆ ବନେଇବେ?
ହଁ,
ସାର୍, ଆପଣ ଓଡ଼ିଶାର ମା ମାନଙ୍କୁ ଭକୁଆ ବନେଇଛନ୍ତି।
ସେ ଏକଦମ। ଆରେ ମା ମାନଙ୍କର ଇଜ୍ଜତ ଯୋଉ ନେଇଛି, ମା
ଆପଣ ସାର୍ ନିର୍ବାଚନ ଇସ୍ତେହାରରେ କହିଲେ
ବିଶ୍ୱପ୍ରତାପ
ମାନଙ୍କ କଥା
2
ସାହୁ, ଓକେ,
କହନି।
ବର୍ଷରେ 50,000 ଟଙ୍କା ଦବୁ।
ବିଜେଡି ମା ମାନଙ୍କ କଥା ନ କହୁ।
ସାର୍, 2 ବର୍ଷରେ ଆପଣଙ୍କର ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ପତ୍ନୀ ନମାଇ ମିଶ୍ର ଯାଇ କହିଲେ ଆକାଉଣ୍ଟରେ 50,000 ଟଙ୍କା ଆସିବ।
ମା ମାନେ ମା ମା କହିକିରି ମାକୁ ଧର୍ଷଣ କରିଛ, ମାକୁ ଦୁଷ୍କର୍ମ କରିଛ, ମା ମା କହି ମାକୁ ଦୁଷ୍କର୍ମ କରିଛ, ଭଉଣୀକୁ ଦୁଷ୍କର୍ମ କରିଛ। ଆରେ ସେ ମା ଭଉଣୀଙ୍କର ଇଜ୍ଜତ ରଖିଛ?
ସାର୍, କାହିଁ ସେ ପଇସା?
ଓକେ,
ସାର୍, କାହିଁ ସେ ପଇସା?
ମା ଭଉଣୀଙ୍କ ଇଜ୍ଜତ ରଖିଛ?
ସାର୍, କାହିଁ ସେ ପଇସା?
ମା ଭଉଣୀଙ୍କ ଇଜ୍ଜତ ରଖିନ।
ସାର୍, ପ୍ରତ୍ୟେକ ମହିଳାଙ୍କୁ ଦେବେ କହିଥିଲେ।
100 ଟଙ୍କାରେ ପରା ଦେଇପାରିଲନି। ଆରେ ଧାନ କିଣିବାରେ 100 ଟଙ୍କାର ବୋନସ ଦବୁ, 100 ଟଙ୍କାର ବୋନସ ଯେ
ଆଜି ଯୋଉ ଏସଓପି କରିଛନ୍ତି, 60-70 ଲକ୍ଷ ମହିଳା ପାଇବେ କି ନାହିଁ ଡାଉଟ। ସାର୍, ଆପଣ କଥା କୁଆଡେ
ଏଇଟା ଆଉ କଥା ବିଶ୍ୱପ୍ରତାପ ସାହୁ,
ଦେଇପାରିଲାନି, 100
ବୁଲଉଛନ୍ତି?
ଏଇଟା ଆଉ କଥା,
ସାର୍, ଆଜି ଆପଣ
ଟଙ୍କାର ବୋନସ ଯେ ଦେଇପାରିଲା
ଟିକେ ଟିକେ,
ମାନନ୍ତୁ,
ନାହିଁ, 100 ଟଙ୍କାର
ହଁ,
ଆପଣଙ୍କର ଏସଇବିସି ଓବିସିଙ୍କ ପ୍ରତି ଆତ୍ମୀୟତା ନାହିଁ, ଆପଣଙ୍କର ଏସସି ଏସଟିଙ୍କ ପ୍ରତି
ବୋନସ ଦେଇପାରିଲା ନାହିଁ ଯୋଉ ସରକାର 24 ବର୍ଷ କାଳ ଶାସନ କଲା, ସେଇଟା ଏଇଟା
ଟିକେ ଟିକେ,
ଆତ୍ମୀୟତା ନାହିଁ।
ଆତ୍ମୀୟତା ନୁହଁ,
ଜାତି
ବିଶ୍ୱପ୍ରତାପ ସାହୁ,
ଏଇଟା
ହଉଛି କେବଳ ଆପଣଙ୍କର
ବିଶ୍ୱପ୍ରତାପ ସାହୁ, ବିଶ୍ୱପ୍ରତାପ
ନୌଟଙ୍କି, ଏଇଟା ଆତ୍ମୀୟତା ନୁହଁ,
ରାଜନୈତିକ ଚାଲ।
ସାହୁ,
ଏଇଟା ନୌଟଙ୍କି,
ଆପଣ କୌଣସି
ଡକ୍ଟର ମଲ୍ଲିକ, ଟିକେ ଟିକେ
ଏଇଟା ନୌଟଙ୍କି,
ପରିସ୍ଥିତିରେ ପଛୁଆ ଜାତି ପାଇଁ
ଟିକେ ଟିକେ,
ଏଇଟା ନୌଟଙ୍କି, ଏଇଟା ନୁହଁ, ଏଇଟା ନୌଟଙ୍କି, ଏଇଟା
କେବେ ଚିନ୍ତା କରିନାହାନ୍ତି। ଆପଣ ସାର୍ କୌଣସି ପଛୁଆ
ବିଶ୍ୱପ୍ରତାପ
ଆଧିପତ୍ୟ
ଜାତି ପାଇଁ କେବେ
ସାହୁ,
ନୁହଁ, ଏଇଟା ନୌଟଙ୍କି,
ଚିନ୍ତା କରିନାହାନ୍ତି। କେବଳ
ବିଶ୍ୱପ୍ରତାପ ସାହୁ, ଟିକେ ଯେତେ,
ଏଇଟା ବିଜେଡିର ନୌଟଙ୍କି,
ରାଜନୈତିକ ମୋହରା କରିବା ଆପଣ।
ହଁ ହଁ, ଓକେ, ବିଶ୍ୱପ୍ରତାପ ସାହୁ,
ବିଜେଡିର ଏଇଟା ନାଟକବାଜି, ଏଇଟା ଆଦୌ ନୁହଁ,
ସାର୍, ଆମେ ନାଟକ
ଯେତେବେଳେ ଆପଣ
ଏଇଟା ଆଦୌ ନୁହଁ,
କରୁନୁ,
ସରକାର ଥିଲେ, ବିଶ୍ୱପ୍ରତାପ ସାହୁ,
ଆଦୌ ନୁହଁ।
ଆପଣ ସତ କହୁଛନ୍ତି। ଆପଣ କାହିଁ ପରଦିନ ଆଡମିସନ ପିଲାଙ୍କୁ ସୁଯୋଗ ଦଉନାହାନ୍ତି?
ଓକେ, ବିଶ୍ୱ ସାହୁ, ଶୁଣନ୍ତୁ, ବିଶ୍ୱପ୍ରତାପ ସାହୁ, ବିଶ୍ୱପ୍ରତାପ ସାହୁ, ଆପଣ ସରକାର ଯେତେବେଳେ ଥିଲେ ସେତେବେଳେ କହୁଥିଲେ କି ବିରୋଧୀ ଦଳ ସବୁ ପ୍ରସଙ୍ଗ ଆଣନ୍ତୁ, ଗୃହରେ ଆଲୋଚନା କରିବା। ଯେତେବେଳେ ଗୃହରେ ଆଲୋଚନା କରାଯିବାର ରହିଛି ସୁବିଧା, ଆପଣ ଆଲୋଚନା ନ କରି ଗୃହରେ ହଟ୍ଟଗୋଳ କରିବା, ବିଧାନସଭାକୁ ବନ୍ଦ କରିବା, ଏହା କୋଉ ଦିଗକୁ ଯାଉଛି?
ବାସ୍,
ସାର୍,
କେବଳ ଲୋକ ଦେଖାଣିଆ?
ଆଲୋଚନାକୁ କିଏ ବନ୍ଦ କରୁଛି ସାର୍? ଆମେ କହୁଛୁ ରାତି ପାହିଲେ ଆଡମିସନ ଅଛି।
ହଁ ହଁ, ସରକାର ତ ଆଲୋଚନା କରିପାରନ୍ତି, ଆପଣ ଗୃହରେ ଆଲୋଚନା କରାଯାଉ ନାହିଁ।
ଆଲୋଚନା କାହିଁ କରୁନାହାନ୍ତି ସରକାର? ବାଚସ୍ପତି କାହିଁ ନୀରବ ଅଛନ୍ତି?
ହଁ
ମନ୍ତ୍ରୀ କାହିଁ ନୀରବ ଅଛନ୍ତି? ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ ବର୍ଗରୁ ଯାଇଥିବା ସତ୍ତ୍ୱେ କାହିଁ ଆଜି ନୀରବ ଅଛନ୍ତି?
ହଁ
ସେ ବିଷୟରେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟତା ରଖୁ।
ହଁ
ସେମାନେ ଗୃହରେ ଆଲୋଚନା କରନ୍ତୁ, କେମିତି ଦିନକ ଭିତରେ ଆମେ ବ୍ୟବସ୍ଥା କରି ଓଡ଼ିଶାର ଆଦିବାସୀ, ହରିଜନ ଏବଂ ଏସଇବିସି ଓବିସି ଭାଇ ଭଉଣୀମାନଙ୍କୁ କେମିତି ଆମେ ପାଠ ପଢାର ସୁଯୋଗ ଦେବା।
ହଁ, କିନ୍ତୁ ବିଜେଡି କଂଗ୍ରେସ ଆଲୋଚନା ପାଇଁ କେତେ ସୁଯୋଗ ଦେଇଛି?
ସେ ପ୍ରସଙ୍ଗକୁ ଏଡେଇ ଯାଇ ଆପଣ କଥାକୁ ବାଁ ଡାକ କେମିତି କରିଦେବେ?
ବିଜେଡି କଂଗ୍ରେସ ଆଲୋଚନା ପାଇଁ କେତେ ସୁଯୋଗ ଦେଇଛି?
ଆଲୋଚନା ହବନି, ଆମେ ମାଇକ୍ ଭାଙ୍ଗିବୁ,
ଆମେ ଆମେ ଆଜି
ହଁ
ଆଲୋଚନା ହବନି, ଆଲୋଚନା କରିବୁନି,
ନୁହଁ, ଆମେ ବିଗତ ଦିନମାନଙ୍କରୁ କହି ଆସୁଛୁ,
ହଁ
ଆଲୋଚନା କରିବୁନି। ଏଇ କଥା କହିକିରି ଲୋକଙ୍କୁ ଭଣ୍ଡେଇବୁ,
ବିଧାନସଭାରୁ କହି ଆସିଲୁଣି। ଆପଣ ଆଲୋଚନା କରନ୍ତୁ।
ହଁ
ଲୋକଙ୍କୁ ଏଇ କଥା କହିକିରି ଭଣ୍ଡେଇବୁ, ନୌଟଙ୍କି କରିବୁ, ନୌଟଙ୍କିରେ ଜଣେଇଦେବୁ
ଆପଣ ବିଭିନ୍ନ ପ୍ରସଙ୍ଗ କରି ଆପଣ ଚାହୁଁନାହାନ୍ତି ଆଲୋଚନା ହଉ, ଆପଣ
ହଁ।
ଯେ ଆମେ ତମ ପାଇଁ ଅଛୁ, ନୌଟଙ୍କି କରି ଆମେ ଜଣେଇଦେବୁ।
ବିଧାନସଭାକୁ ମୁଲତବୀ କରିବେ, ଆପଣ ଏ ପ୍ରସଙ୍ଗକୁ ଗ୍ରହଣ କରିବେ ନାହିଁ
ଆରେ
ନାଇଁ, ଆପଣ ଭାବୁନାହାନ୍ତି ବିଶ୍ୱପ୍ରତାପ ସାହୁ, ଗୃହରେ ଯୋଉ
ଆଲୋଚନା ପାଇଁ।
ଓଡ଼ିଶାର ପଛୁଆ ବର୍ଗ ଲୋକମାନେ ଜାଣିଛନ୍ତି କିଏ କଣ, ଓଡ଼ିଶାର ଲୋକମାନେ ଜାଣିଛନ୍ତି କିଏ କଣ।
ଅବସ୍ଥା ଆସୁଛି, ଗୃହ ଚାଲିବା ସକ୍ଷମ କି? ଗୃହରେ ଯୋଉ ଅବସ୍ଥା ଆସୁଛି,
24 ବର୍ଷ ଧରି ଯୋଉ ଲୋକ ଉଠେଇ ନଥିଲା,
ଗୃହକୁ ଚଲେଇବା ଦାୟିତ୍ୱ ମାନନୀୟ
ହଁ
24 ବର୍ଷ ଧରି ଯିଏ କଥା ଉଠେଇ ନଥିଲା, ସେ
ବାଚସ୍ପତିଙ୍କର। ବାଚସ୍ପତି ଏ
ହଁ
ଆଜି ଉଠଉଛି।
ପ୍ରସଙ୍ଗକୁ ଗ୍ରହଣ କରି
ଏଇଟା
ହଁ
ତୁରନ୍ତ ଏହାକୁ ଗ୍ରହଣ କରନ୍ତୁ,
ଏଇଟା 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 ଏକଦମ ଗୋଟେ ନୌଟଙ୍କିର
ହଁ।
ତୁରନ୍ତ କେମିତି ଆଡମିସନ ହେବ
କଥା।
କିନ୍ତୁ ଗୃହ ଚାଲିଲେ
ଏଇଟା ମୋଟେ ନୁହେଁ,
ତା ସେ ସରକାରଙ୍କର ଆନ୍ତରିକତା ନାହିଁ
ସିନା କିଛି ହବ, ଗୃହ ଆରମ୍ଭରୁ ତ ହଟଗୋଳ। ହଁ
ସେମାନେ ମୋଟେ ଆନ୍ତରିକତା ନାହିଁ ସରକାରଙ୍କ।
ସାର୍, ସରକାରଙ୍କର ଆନ୍ତରିକ। ଆପଣ ଏଇଠି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଧଘଣ୍ଟେ ହେଲାଣି, 40 ମିନିଟ୍ ହେଲାଣି ଆମେ ଆଲୋଚନା କରୁଛୁ, ସେ ଏପର୍ଯ୍ୟନ୍ତ ପଦୁଟିଏ କହିଲେଣି।
ହଁ
ଏଠି ଏଇଟା ଆଲୋଚନା ନାହିଁ, ଏଇଟା ଆଲୋଚନା ନୁହଁ।
ଓଡ଼ିଶାର ଓବିସି ସେ ଛାତିରେ ହାତ ରଖି କୁହନ୍ତୁ, ଓଡ଼ିଶାର ଏସଇବିସି ଓବିସି ଭାଇ ଭଉଣୀଙ୍କୁ ସେ ଆଡମିସନ ଦେବା ପାଇଁ ଚାହୁଁଛନ୍ତି, ସେ କୁହନ୍ତୁ ଛାତିରେ ହାତ ରଖିକି
ହଁ। ନାଇଁ,
ଆରେ 24 ବର୍ଷରେ କଲନି କାହିଁକି ପଚାରୁଛୁ ପରା?
ଜାତିଭିତ୍ତିକ ଜନଗଣନା ଭାରତୀୟ ଜନତା ପାର୍ଟି ଚାହୁଁଛି, ଆପଣ କୁହନ୍ତୁ ସାର୍।
24 ବର୍ଷରେ କଲନି କାହିଁକି?
ଆପଣ ସାର୍ ଆଉ କେତେ ଥର ଆମକୁ ଭଞ୍ଜେଇବେ?
କାହିଁକି 24 ବର୍ଷରେ କଥା ଚିନ୍ତା କଲନି?
24 ବର୍ଷ କଥା କେତେ ଦିନ ଆଉ କହିବେ ସାର୍?
24 ବର୍ଷରେ କାହିଁ ଏକଥା କହିଲନି? କାହିଁକି 24 ବର୍ଷ କଥା କହିଲ?
ଆପଣ ତ ସାର୍ ଡବଲ ଇଞ୍ଜିନ, ଆପଣଙ୍କର ସାର୍ ଦିଟା ଇଞ୍ଜିନ ଏମିତି ଯାଉଛି ନା ଏମିତି ଯାଉଛି?
24 ବର୍ଷ ହେଲା କାହିଁ କଲନି? 24 ବର୍ଷ ହେଲା କାହିଁ କଲନି?
ହଁ
ଏମିତି ବୋଧେ ଯାଉନି।
24 ବର୍ଷ ହେଲା କାହିଁ କଲନି?
ଆପଣ ସାର୍ 24 ବର୍ଷ କଥା କହି କେତେ ଦିନ ଲୋକଙ୍କୁ ଭଣ୍ଡେଇବେ ସାର୍?
24 ବର୍ଷ ହେଲା କାହିଁ କଲନି? ମାନେ କଥା ହଉଛି କେତେ ଦିନ କଣ? ଆରେ ଇତିହାସ ପରା, ଇତିହାସ କେମିତି ଭୁଲିଯିବ?
ସାର୍ ଇତିହାସ ମନେ
ଇତିହାସକୁ ଆମେ ଭୁଲିବୁନି, ଇତିହାସକୁ ଆମେ
ହଁ
ରଖନ୍ତୁ ସାର୍, ଇତିହାସ ମନେ ରଖନ୍ତୁ।
ଭୁଲିବୁ ନାହିଁ। ଆମେ କଡ଼ା ଗଣ୍ଡା କରି ଆଦାୟ କରିବୁ, କଡ଼ା ଗଣ୍ଡା କରିକି ଆଦାୟ କରିବୁ।
ଆପଣ ସାର୍ ଆଦାୟ ସାର୍ କଣ କହୁଛନ୍ତି ଆପଣ ସାର୍?
ଅପେକ୍ଷା କର, କଡ଼ା ଗଣ୍ଡା କରିକି ଉଦୟ କରିବୁ, ଆମେ ଆଦାୟ କରିବୁନି।
ପରଦିନ ଆଡମିସନ ଦେଇ ଦିଅନ୍ତୁ, ତାପରେ ଯୋଉ ଫୋରମରେ କହିବେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। 24 ବର୍ଷର କଡ଼ାଗଣ୍ଡା ହିସାବ ନିଅନ୍ତୁ। ପ୍ରଥମେ ପରଦିନ କେମିତି ଆଡମିସନ ହବ ତା ଉପରେ ସ୍ପଷ୍ଟତା ଦେଉ ଭାରତୀୟ ଜନତା ପାର୍ଟି। ଜମା କଥା ଟିକେ ଏପଟ ସେପଟ କରନ୍ତୁ ନାହିଁ। ଓଡ଼ିଶାର ଓବିସି, ଓଡ଼ିଶାର ଏସଇବିସି ଆପଣଙ୍କୁ କେବେ କ୍ଷମା କରିବେ ନାହିଁ ଆପଣ ଯୋଉ ଭୁଲ କଥାଟି ଆଜି କହୁଛନ୍ତି ସାର୍।
ଓକେ, ହଁ,
ଏଇ କଥାଟି ଯଦି ଆଲୋଚନାକୁ ଆସିଥାନ୍ତେ ଟେବୁଲ ଉପରେ ବିଧାନରେ, ହୁଏତ ଆଲୋଚନା ସରନ୍ତାଣି।
ବିଧାନସଭାରେ, ହଁ ହଁ,
କିନ୍ତୁ ମାଙ୍କଡ଼ାମି କରି ହେଲା, ମାଙ୍କଡ଼ାମି କରି ଭାଙ୍ଗିବା, ଏ କରିବା, ସେ କରିବା ହେଇଛି କୋଉଠି କିଛି କାହିଁ ସବୁ।
ସାର୍ ଆମେ ବାରମ୍ବାର ପ୍ରସ୍ତାବ ଦଉଛୁ, ଆପଣ ଆଲୋଚନା କରୁନାହାନ୍ତି। ଆପଣ ସାର୍ ପଚାରନ୍ତୁ ଆପଣଙ୍କ ବିଧାୟକ ମାନଙ୍କୁ, ଆପଣ ମନ୍ତ୍ରୀଙ୍କୁ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, ବାଚସ୍ପତିଙ୍କୁ ପଚାରନ୍ତୁ, ଆଲୋଚନାକୁ ସେମାନେ ଗ୍ରହଣ କରୁନାହାନ୍ତି ସାର୍।
ଆରେ ଆମେ ଦେଖୁଛୁ ପରା, ପଚାରିବୁ କଣ? ଆପଣ ଦେଖୁଛୁ। ଏ ପଚାରିବାର କାହାକୁ ଆବଶ୍ୟକତା ନାହିଁ, କାହାକୁ
ଓକେ
ଜଣେ ଯେତେବେଳେ ଦାବିଟିଏ ରଖିବ ତା ଦାବି ଉପରେ ଆଲୋଚନା ହେଲେ ସେ ହଟ୍ଟଗୋଳ କରିବ କି ସାର୍?
ପଚାରିବାର ଆବଶ୍ୟକତା ନାହିଁ। ଏ କଥା ଲାଇଭ ଦେଖାଉଛି, ଏ କଥା ଲାଇଭ ଦେଖାଉଛି, ଏ କଥା ଲାଇଭ ଦେଖାଉଛି, କେବଳ ଲାଇଭ ଦେଖାଉଛି।
ଜଣଙ୍କ ଦାବି ଉପରେ ଆଲୋଚନା ହେଲେ ସେ ହଟ୍ଟଗୋଳ କରିବ କି
ଏଇଥିପାଇଁ ହେଇଛି କଣ କହିକିରି ଲୋକଙ୍କୁ ଭୁଆଁ ବତେଇବା। ଏମିତି ବହୁତ ଆମେ ତ ଲୋକଙ୍କୁ ଭୁଆଁ ବୁଲେଇ ବୁଲେଇ ଆସିଛୁ।
ସାର୍? ସାର୍ ଆମେ ଭୁଆ ବୁଲଉଛୁ, ଆମେ ଖରାପ, ସବୁ ଠିକ ସାର୍।
ପୁଣି ବିରୋଧୀ ଦଳ ରହିକିରି ବି ଭୁଆଁ ବୁଲେଇବା, ଭୁଆଁ ବୁଲେଇବା।
ଆପଣ ପରଦିନ ଆଡମିସନ ଦେବେ କି ସାର୍?
ଓକେ।
ପରଦିନ ଆଡମିସନ ଦେବେ କି ସାର୍?
ବିଶ୍ୱପ୍ରତାପ ସାହୁ, ଯୋଉ କଥା ଆପଣ ସରକାରରେ ଥିଲାବେଳେ କହୁଥିଲେ କି
ଜାତିଭିତ୍ତିକ ଜନଗଣନାକୁ ଆପଣ ସମର୍ଥନ କରିବେ କି
ପରଦିନ ଦାବି କରିବାଟି ବି ଏକ ମୂର୍ଖତା, ପରଦିନ ଦାବି କରିବାଟା ବି ଏକ ମୂର୍ଖତା।
ବିରୋଧୀ ଅପେକ୍ଷା କରନ୍ତୁ, ଗୃହରେ ଆଲୋଚନା ହବ, କିନ୍ତୁ ଆପଣ ମଧ୍ୟ ଆଜି ସେଇ କାର୍ଯ୍ୟ କରୁଛନ୍ତି ବିଧାନସଭାରେ।
ସାର୍?
ଯୋଉ କଥା ଆପଣ ଶାସକ ଦଳ ଥିଲାବେଳେ ବିରୋଧୀଙ୍କୁ କହୁଥିଲେ, ବିରୋଧୀ ହଟ୍ଟଗୋଳ
ମୁଁ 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 ମୁଁ
ମୋଟେ
କରନ୍ତୁନି, ପୋଡିୟମ ଚଢ଼ନ୍ତୁ ନାହିଁ, ଗୃହରେ ଆଲୋଚନା କରିବାକୁ ସୁଯୋଗ ଦିଅନ୍ତୁ,
ସାର୍
ଆରେ ନିଜେ ପରା ବନ୍ଦ କରିଛନ୍ତି,
ଆଜି ସେଇ କାମ ଆପଣ କରୁଛନ୍ତି।
ସାର୍ ଯେତେବେଳେ ଓଡ଼ିଶାର ଜନସାଧାରଣଙ୍କ ସ୍ୱର
ନିଜେ ଗଣ୍ଡଗୋଳ କରି ବନ୍ଦ କରିଛନ୍ତି, ନିଜେ ଗଣ୍ଡଗୋଳ କରି ବାରମ୍ବାର ବନ୍ଦ
ସେତେବେଳେ ବିରୋଧୀ ଦଳ କଥା କହୁଥିଲେ।
ସାର୍
କରିଛନ୍ତି।
ହଁ
କେବେ ହେଲେ ଏ ସରକାର ଯେତିକି ଦିନ ଚାଲିବା କଥା ଆସେମ୍ବଲି ତାକୁ ଚଲେଇ ଦେଇନାହିଁ।
ସାର୍ ବିଜୁ ଜନତା ଦଳ ସରକାରରେ ନଥାଇପାରେ, ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ଓଡ଼ିଶାବାସୀ ଦେଇଛନ୍ତି।
ହଁ ହଁ।
51 ଜଣ ବିଧାୟକ ଆମ ଦଳକୁ ଦେଇଛନ୍ତି।
ତେବେ ଗୃହରେ ଆଲୋଚନା କାହିଁ କରୁନାହାନ୍ତି?
କହୁଛି 51 ଜଣ ବିଧାୟକ ଆମକୁ ଦେଇଛନ୍ତି।
ତା ବୋଲି ଗୃହ କାର୍ଯ୍ୟ ବନ୍ଦ କରିବେ, ଗୃହରେ ହଟ୍ଟଗୋଳ କରିବେ?
ଗୋଟେ ସଚେତନ ବିରୋଧୀ ଦଳ ଭାବରେ ଆମର ଦାୟିତ୍ୱ ହେଉଛି ଓଡ଼ିଶାବାସୀଙ୍କ କଥା, ଓଡ଼ିଶାବାସୀଙ୍କ ସମସ୍ୟା, ଓଡ଼ିଶାର ଯୋଉଟା ନ୍ୟାଯ୍ୟ କଥା, ଓଡ଼ିଶାର ଜନସାଧାରଣଙ୍କ କଥା ବିଧାନସଭାରେ ଆମେ ଉଠେଇବୁ।
ହଁ ହଁ, ହଟ୍ଟଗୋଳ କରିବା, ହଁ, ନିଶ୍ଚୟ ଭାବରେ, ହଁ ହଁ ହଁ
ଆମେ ଯେତେବେଳେ ଉଠେଇବୁ, ସରକାରଙ୍କର କର୍ତ୍ତବ୍ୟ ହେଉଛି, ଆପଣ ଯୋଉ ପ୍ରତିଶ୍ରୁତି ଲୋକଙ୍କ ସରକାର ନିଜକୁ କହୁଛନ୍ତି, ଆପଣ ଡବଲ ଇଞ୍ଜିନ, ଦୁଇଥର ପଦ୍ମ ଦୁଇଥର ବିକାଶର କଥା କହିଛନ୍ତି, ଆପଣ ସରକାରକୁ ଆସିଛନ୍ତି, ଆପଣ ସେ ଯେତେବେଳେ ବିରୋଧୀ ଦଳର ଆଲୋଚନାକୁ ଆପଣ ଡରୁଛନ୍ତି କଣ ପାଇଁ?
ହଁ। ନାଇଁ, କିନ୍ତୁ ଗୃହରେ ଆଲୋଚନା ହେଲେ ସିନା କିଛି ହବ, ଗୃହ ଚାଲିଲେ ସିନା କିଛି ହବ। ହଁ
ବିରୋଧୀ ଦଳର ଆଲୋଚନାକୁ ଆପଣ ଗ୍ରହଣ କରୁନାହାନ୍ତି କଣ ପାଇଁ? ବିରୋଧୀ ଦଳର ଆଲୋଚନାକୁ ଆପଣ ଏଡେଇ ଯାଉଛନ୍ତି କଣ ପାଇଁ? ଯେତେବେଳେ ଓଡ଼ିଶାର ଲୋକଙ୍କ କଥାକୁ ସରକାର ଶୁଣିବ ନାହିଁ, ବିରୋଧୀ ଦଳ ହିସାବରେ ଆମେ ତ ପ୍ରତିବାଦ କରିବୁ।
ହଁ।
ଆମେ ଏଥିରେ ଆମର ଭୁଲ ରହିଲା କୋଉଠି? ସରକାରଙ୍କର ଦାୟିତ୍ୱ ବିରୋଧୀ ଦଳକୁ ଡାକନ୍ତୁ, ହାଉସ କମିଟି କରନ୍ତୁ, ଯେତେ ନିର୍ବାଚିତ ପ୍ରତିନିଧି ମାନେ ଅଛନ୍ତି ସବୁ ଦଳର କିଛି କିଛି ମେମ୍ବରକୁ ନିଅନ୍ତୁ। କେମିତି ଓଡ଼ିଶାର ଓବିସି ଭାଇ ଭଉଣୀମାନେ, କେମିତି ଓଡ଼ିଶାର ଏସଇବିସି ଭାଇ ଭଉଣୀମାନେ ସୁବିଧା ପାଇବେ? 54% ହେଉଛି ମେଜରିଟି, ସେମାନେ ତାଙ୍କ ନ୍ୟାୟରୁ ଆଜି ବଞ୍ଚିତ, ସେମାନେ ଆଜି ଅବହେଳିତ। ମୁଁ ନିଜେ ଗୋଟେ ଓବିସି ପିଲା ହିସାବରେ ଏ କଥା, ଏସଇବିସି ପିଲା ହିସାବରେ କହୁଛି, ଏ କଥାଟିକି ସରକାର ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଏଠି ଆଉ କଥା ହଉଛି, ଡକ୍ଟର ପ୍ରଫେସର ମଲ୍ଲିକ, ଇଏ ଚାହିଁଥିଲେ ସରକାର ମଧ୍ୟ ଆଗରୁ, ଯଦିଓ କହୁଛନ୍ତି କୋର୍ଟର ଅର୍ଡର ଆସିଲା, ଚାହିଁଥିଲେ ସରକାର ଆଗରୁ ମଧ୍ୟ ଏ କ୍ଷେତ୍ରରେ ପଦକ୍ଷେପ ନେଇପାରିଥାନ୍ତେ ଯେତେବେଳେ ବିଜେଡି ସରକାର ଶାସନରେ ଥିଲା।
ଶୁଣନ୍ତୁ, ଗୋଟେ କଥା ହେଉଛି କ୍ୟାପିଂ ଅଛି, କ୍ୟାପିଂ ଭିତରେ ଯେତିକି କଥା ଦିଆଯିବା କଥା ସରକାର ନିଶ୍ଚୟ ଦେବେ, ସେଥିପାଇଁ ସମୟ ଦରକାର ଏବଂ ଠିକଣା ସମୟରେ ଆମେ ସେ ପଦକ୍ଷେପ ନେବୁ ଏବଂ ଦେବୁ, ହେଲା।
ହଁ ହଁ ହଁ
ଆଉ SC STଙ୍କ ବିଷୟରେ ଯେଉଁ କଥା କହୁଛି କଂଗ୍ରେସ କହୁଛି ବା ଏବେ ଯେଉଁ କଥା ଉଠାଉଛି, ତାର ଉଦାହରଣ ମଧ୍ୟ ଦେଲି।
ହଁ।
ଅତୀତରେ କେମିତି ହେଇଛି, ଜଣେ ତୁଙ୍ଗ ନେତା ଓଡ଼ିଶାରେ ସେଟା କରିବା ପାଇଁ ଚାହିଁଲେ, କିନ୍ତୁ କଂଗ୍ରେସ କେମିତି କରେଇଦେଲା ନାହିଁ।
ତେଣୁ ଆପଣଙ୍କ ହିସାବରେ ତରବରିଆ କୌଣସି ପଦକ୍ଷେପ ନିଆଯାଇ ପାରିବ ନାହିଁ, କାରଣ ଏ ବିରୋଧୀମାନେ ତାକୁ ବିରୋଧ କରିବେ।
ତେଣୁ ନାଇଁ, ମୋଟେ ନୁହଁ, ମୋଟେ ନୁହଁ, ମୋଟେ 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 ନୁହଁ। ଆମେ ନିଶ୍ଚିତ ଭାବେ ସଠିକ ପଦକ୍ଷେପ ଠିକ ସଠିକ ସମୟରେ ନେବୁ।
ହଁ,
Please wait and give us time.
ତେଣୁ ଆପଣ ଭାବୁଛନ୍ତି ଯେହେତୁ ପୂର୍ବ ସମୟରେ ନିଆଗଲା ବୋଲି ପରବର୍ତ୍ତୀ ସମୟରେ ସମସ୍ୟା ଉପୁଜିଲା, ତେଣୁ ଭାବିଚିନ୍ତି ଗୋଟେ ପଦକ୍ଷେପ ନିଆଯିବ ନିଶ୍ଚୟ ଭାବରେ।
ସେମିତି ତ ଗୋଟେ ସେଗୁଡ଼ାକ ମୁଁ ଆଲୋଚନା କରିବାକୁ ଚାହୁଁନି।
ଘଟଣା ଘଟିଗଲା। ହଁ
କିଛି ଜିନିଷ କରିଦେଲା ପରେ ହଠାତ୍ ସେମାନେ ଆମକୁ କହୁଛନ୍ତି ଯଦି ଆମେ ଶୀଘ୍ର କରିଦେଉଛୁ, କହୁଛି ତରବରିଆ ଭାବେ ନିଷ୍ପତ୍ତି ନେଇଗଲେ, ଯଦି ଆମେ ବିଳମ୍ବ କରୁଛୁ କହୁଛି ଏତେ ବିଳମ୍ବ କାହିଁକି?
ହଁ ହଁ ହଁ,
ତେଣୁ ଇଏ ଦୁଇଟା ଯାକ କଥା।
ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଫେରିବି ବିଶ୍ୱପ୍ରତାପ ସାହୁ, ଯୋଉ କଥା କହିଥିଲେ ଯେତେବେଳେ ବିଜୁ ବାବୁ ଏଇ ନିଷ୍ପତ୍ତି ନେଇଥିଲେ, ପରବର୍ତ୍ତୀ ସମୟ ତାଙ୍କୁ ନିଷ୍ପତ୍ତିରୁ ଓହରିବାକୁ ପଡ଼ିଥିଲା। ଆପଣ ଭାବୁଛନ୍ତି ପୁଣି ସେଭଳି ସ୍ଥିତି ସାମ୍ନାକୁ ଆସୁ?
ସାର୍, ମୁଁ ଏଠି ବିଜେପିର ମୁଖପାତ୍ର, ସେ ଗୋଟେ ଜାତୀୟ ସେ କହୁଛି।
ହଁ, ଯୋଉ କଥା ଆପଣଙ୍କ ଦଳ ଯାହା ନାଁରେ, ଯୋଉ ବିଜୁ ବାବୁଙ୍କ ନାଁରେ ଆପଣଙ୍କ ଦଳ, ଯୋଉ ବିଜୁ ବାବୁ ନିଷ୍ପତ୍ତି ନେଇଥିଲେ।
ପ୍ରଥମେ ମୁଁ କହି ରଖେ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସାର୍ ଯିଏ ଅଛି ଆସିଛନ୍ତି, ଅତ୍ୟନ୍ତ ସେ ଅଭିଜ୍ଞ ଲୋକ।
ହଁ
ସିଏ ଯାହା କହୁଛନ୍ତି ତାଙ୍କ ଅଭିଜ୍ଞତାରୁ କହୁଛନ୍ତି, ଠିକ ଅଛି। ସିଏ ଓଡ଼ିଶା ବିଜେପିର କେବଳ ମୁଖପାତ୍ର ନୁହନ୍ତି। ଭାରତୀୟ ଜନତା ପାର୍ଟି ହେଉଛି ଏକ ଜାତୀୟ ଦଳ।
ହଁ
10 ବର୍ଷ ତାଙ୍କ ସରକାର କେନ୍ଦ୍ରରେ ରହିଛି। ଏଠି ଯୋଉ କଥା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, କ୍ରିମି ଲେୟାରର କଥା। 3 ବର୍ଷରେ କ୍ରିମି ଲେୟାରର ଆମାଉଣ୍ଟ ରିଭାଇଜ ହେବାର ଥିଲା। ସେଇଟା କେତେ ସଂଖ୍ୟା ହେବ, ପ୍ରତ୍ୟେକ 3 ବର୍ଷରେ ତାକୁ କାଉଣ୍ଟ କରିବାର ଥିଲା।
ହଁ
2017 ମସିହାରେ ଶେଷ ଥର ପାଇଁ 6 ଲକ୍ଷରୁ 8 ଲକ୍ଷ ଟଙ୍କା କରାଯାଇଥିଲା। ଆଜି 7 ବର୍ଷ ହେଇଗଲାଣି, ଯେତେବେଳେ ଦାବି ହେଉଛି କ୍ରିମି ଲେୟାରର କେମିତି ଯୋଉ ଇନକମର ଆମାଉଣ୍ଟଟା କହୁଛି କହୁଛି ସାର୍, କହୁଛି କହୁଛି କହୁଛି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆମେ ବିଭିନ୍ନ ସମୟରେ ଓଡ଼ିଶାର SEBC, ଓଡ଼ିଶାର OBC ଭାଇଙ୍କ ପାଇଁ ଚେଷ୍ଟା କରିଛୁ।
ଆପଣ ସେ ପ୍ରସଙ୍ଗ 2020ରେ କାହିଁକି ଉଠେଇଲେ ନାହିଁ? 17ରେ ଥିଲା, ତାପରେ 3 ବର୍ଷ ଥରେ ହବା କଥା। 20ରେ ସମୟ ଥିଲା ଆପଣଙ୍କ ହାତରେ, 23ରେ ଆପଣଙ୍କ ହାତରେ ସମୟ ଥିଲା। ହଁ ହଁ ହଁ,
ମୁଁ ଏଠି ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କୁ ପଚାରିବା ପାଇଁ ଚାହୁଁ, ମୁଁ କହୁଛି କହୁଛି
ଚେଷ୍ଟା କୋଉଦିନ କଲେ କେହି ଜାଣିପାରିଲେନି।
ଆପଣ ତ ପ୍ରତି ମୁହୂର୍ତ୍ତରେ ବିଜେପିକୁ ସମର୍ଥନ ଦେଇ
କହୁଛି, ମୁଁ ପ୍ରଥମେ ସାର୍
ଆରେ
ଆସୁଥିଲେ, ପ୍ରତି
ଆଜ୍ଞା,
କୋଉଦିନ?
ମୁହୂର୍ତ୍ତରେ ବିଜେପିକୁ ସମର୍ଥନ ଦେଇ ଆସୁଥିଲେ, ତେବେ ଏଇ ଦୁଇଟି ପ୍ରସଙ୍ଗ କାହିଁକି ପଛଘୁଞ୍ଚା ଦେଲେ ସେ ସମୟରେ?
ହଁ
ଆମେ ଗୋଟେ ସମୃଦ୍ଧ ଓଡ଼ିଶା ଏବଂ ସଶକ୍ତ ଭାରତ ପାଇଁ, ଦେଶର ହିତ ପାଇଁ ଯୋଉ ବିଲ୍ ବିଜେପି ଆଣିଛି ଆମେ ସମର୍ଥନ କରିଛୁ। ଏଇଟା କ'ଣ ଆମେ ଏଇଟା ଲୁଚାଇବାର କ'ଣ ଅଛି?
ତାହେଲେ ଏ ପ୍ରସଙ୍ଗ କାହିଁକି ଉଠେଇଲେ ନାହିଁ?
ଏଇଟା ତ କଥା ଭାରତ ସାରା ଲୋକ ଜାଣିଛନ୍ତି, ବିଜେଡି ବିଜେପି ସମର୍ଥନ କରୁଥିଲା।
ହଁ, ତାହେଲେ ଏ ପ୍ରସଙ୍ଗ କାହିଁକି ଯଦି 17 ମସିହା ପରଠାରୁ ହେଇନାହିଁ, ଆପଣ ଚାହିଁଥିଲେ 20 ମସିହାରେ କରିପାରିଥାନ୍ତେ?
କିନ୍ତୁ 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 ଆମେ କହୁଛି, ବିଭିନ୍ନ ସମୟରେ ଯୋଉ ଯୋଉ କଥା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଦାୟିତ୍ୱ ନେଇ କରିବା କଥା OBC SEBCଙ୍କ ସ୍ୱାର୍ଥରେ, ସେ କଥାଟି ସେମାନେ କରିନାହାନ୍ତି।
ହଁ ହଁ,
ମୁଁ ଏଠି ପୁଣି ଥରେ କହି ରଖେ, ନେହେରୁ କ'ଣ କରିଥିଲେ, ଗାନ୍ଧୀ କ'ଣ କରିଥିଲେ, ସେ କଥା କହି ଆପଣ ପ୍ରସଙ୍ଗ ଏଡ଼ାନ୍ତୁ ନାହିଁ।
ନାଇଁ, ଆପଣଙ୍କ ସମୟରେ ଆପଣ ବି କରିପାରିଥାନ୍ତେ। ଆପଣଙ୍କ ହାତରେ 20ରେ ସମୟ ଥିଲା, 2020, 2023।
ଏଠି ମୁଁ କହିବା କଥା, ଆପଣଙ୍କର ଡବଲ ଇଞ୍ଜିନର ସରକାର ଅଛି, ଆପଣଙ୍କର କେନ୍ଦ୍ରରେ ରାଜ୍ୟରେ ସରକାର ଅଛି।
ହଁ, ମୁଁ ସେମିତି ପ୍ରଫେସର ମଲ୍ଲିକ ଯୋଉ କଥା କହୁଛନ୍ତି ରିଭିଜନ କଥା 3 ବର୍ଷ ଥରେ, 2017 ପରଠାରୁ ହେଇନାହିଁ।
ଆପଣ
2020 ଗୋଟେ ଅପସନ ଥିଲା, 2023ରେ ଗୋଟେ ଅପସନ ଥିଲା। ସେ ସମୟରେ ଦଳ ବିଜେଡି କେତେ ଦୂର ଏ ପଛରେ ଲାଗିଥିଲା?
ଶୁଣନ୍ତୁ, କ୍ରିମି ଲେୟାର କଥା ବହୁ ଆଗକୁ ଯଦି ଆମେ ଚାଲିଯିବା, କ୍ରିମି ଲେୟାର କଥାଟା ସର୍ଭିସ କ୍ଷେତ୍ରରେ ସିନା ନୁହେଁ, କିନ୍ତୁ କ୍ରିମି ଲେୟାର କଥାଟା ଗତ 30 ବର୍ଷ ଧରି ମଧ୍ୟ ଚାଲିଛି ଭାରତବର୍ଷରେ।
ହଁ
କେଉଁଥିରେ ଚାଲିଛି? ଏଇ ପଢ଼ାପଢ଼ି କ୍ଷେତ୍ରରେ ଚାଲିଛି। କାରଣ ଯେଉଁମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ତାଙ୍କର ଇନକମ୍ ଅଛି, ତାଙ୍କ ପିଲାମାନଙ୍କୁ ଷ୍ଟାଇପେଣ୍ଡ ମିଳୁନି, ସେମାନେ ବିନା ଷ୍ଟାଇପେଣ୍ଡରେ ପାଠ ପଢୁଛନ୍ତି। ସେଇଟା ସବୁ କ୍ରିମିଲେୟାରକୁ ନେଇକରି ହିଁ ହେଇଛି। ତେଣୁ କ୍ରିମିଲେୟାର ନଥିଲା, କ୍ରିମିଲେୟାର ଶୁଣନ୍ତୁ, କ୍ରିମିଲେୟାର ନଥିଲା ବୋଲି ତା ନୁହଁ,
କ୍ରିମିନାଲର ଆମାଉଣ୍ଟଟା ସାର୍ ବଢେଇ ନାହାନ୍ତି ଆପଣଙ୍କ ସରକାର, ଆମେ ସେ କଥା ପ୍ରଶ୍ନ ପଚାରୁଛୁ।
ହଁ
କ୍ରିମିଲେୟାର ଅଛି ଏବଂ କ୍ରିମିଲେୟାର ଭିନ୍ନ ରୂପରେ ଥିଲା ଏବଂ ତାର ମଧ୍ୟ ଏଇ ଯେଉଁ ତାଙ୍କର ଯେଉଁ ଇନକମ୍ ସ୍ଲାବ୍ ସେ ମଧ୍ୟ ବଢ଼ି ବଢ଼ି ଯାଇଛି ଏବଂ ସେଇଟା ନିଶ୍ଚିତ ଭାବେ ତାର ସମୟ ଅନୁସାରେ ବଢ଼େଇବା କଥା।
ହଁ ହଁ
ତେଣୁ ବର୍ତ୍ତମାନ ଏଇ ଯେଉଁ ସୁପ୍ରିମକୋର୍ଟ ବର୍ତ୍ତମାନ ଯେଉଁ ରାୟ ଦେଇଛି, ସେଥିରେ ଯେଉଁ କ୍ରିମିଲେୟାର କଥାଟି କହିଛି, ସେ କ୍ରିମିଲେୟାରଟାକୁ ଦେଖିଥିବେ ଯେ ସେ ତାକୁ ନେଇକରି କେଉଁଭଳି ଭାବେ SC STଙ୍କ ତରଫରୁ ତାର ବିରୋଧ ହେଇଛି। ଖାଲି ବିରୋଧ ହେଇନି, ବିରୋଧ ହେବା ସହିତ ମଧ୍ୟ ଗୋଟେ ଦିନ ଭାରତ ବନ୍ଦ ହେଇଛି ପୁରା। ତେଣୁ ଏକଥା ମଧ୍ୟ ସେମାନେ ପ୍ରୟାସ କରିଛନ୍ତି ଭାରତକୁ ବନ୍ଦ କରିବା ପାଇଁ। ତେଣୁ ଆମେ ସେ ବିଷୟରେ ସଚେତନ ଅଛୁ, ହେଲା। ସରକାର ସେ ନିଶ୍ଚିତ ଭାବେ ସେ କଥା ଚାହୁଁଛନ୍ତି ଏବଂ ସରକାର ନିଶ୍ଚିତ ଭାବେ ତାକୁ କେମିତି କ'ଣ କରିକିରି କାର୍ଯ୍ୟାନ୍ୱୟନ କରାଯିବ ଦେଖାଯିବ ଏବଂ ନିର୍ଦ୍ଦିଷ୍ଟ ଭାବେ ଜନଗଣନା ଆରମ୍ଭ କରିବା ପାଇଁ ମଧ୍ୟ ସରକାର, କେନ୍ଦ୍ର ସରକାର ଘୋଷଣା କରିସାରିଲେଣି। ସେପ୍ଟେମ୍ବର ଠାରୁ ଜନଗଣନା କାର୍ଯ୍ୟ ଆରମ୍ଭ ହେଉଛି ଏବଂ ଜନଗଣନା କାର୍ଯ୍ୟରେ କେତେ ଗୁଡ଼ିଏ ନୂଆ ପଦ୍ଧତି ବର୍ତ୍ତମାନ ପୁଣି ଆପଣେଇବାକୁ ଯାଉଛନ୍ତି ସରକାର। କାରଣ ବର୍ତ୍ତମାନ କେମିତି କମ୍ ସମୟ ଭିତରେ ଜନଗଣନା ହେଇପାରିବ ତାର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ କରାଯାଉଛି। ଟେକ୍ନୋଲୋଜିର ବ୍ୟବହାର କରି କେମିତି ଜନଗଣନା ଖୁବ୍ ଶୀଘ୍ର ହେବ ତାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଶୀଘ୍ର କେମିତି ଆନାଲିସିସ୍ କରି ତାର ରେଜଲ୍ଟ ସବୁ ଆସିବ ସେ କଥା ମଧ୍ୟ କରାଯାଉଛି। ତେଣୁ ସରକାର ବର୍ତ୍ତମାନ ଜନଗଣନା ଯେହେତୁ ହେଇପାରିନଥିଲା, ତାର ଜନଗଣନା ପରେ ପରେ ବାରମ୍ବାର ସବୁ ଇଲେକ୍ସନ ଉପରେ ଇଲେକ୍ସନ ଲାଗିଲା ଏବଂ ଲାଷ୍ଟ ଇଲେକ୍ସନ ପର୍ଯ୍ୟନ୍ତ ମଧ୍ୟ ଆମେ ଅପେକ୍ଷା କଲୁ ଏବଂ ସେ ଇଲେକ୍ସନ ସରିଲା ପରେ ମଧ୍ୟ ବର୍ତ୍ତମାନ ଜନଗଣନା ହେବ ବୋଲି ଘୋଷଣା ହେଇସାରିଛି। ତେଣୁ ସେ କଥାକୁ କେହି ଇଏ କରିବା, ଚ୍ୟାଲେଞ୍ଜ କରିବା ଉଚିତ ନୁହଁ ବା ସେ କଥା କହିବା ଉଚିତ ନୁହେଁ ଯେ କାହିଁ ଜନଗଣନା କରୁନା। ଆରେ ଜନଗଣନା ପରେ ଅଲରେଡ଼ି ଘୋଷଣା ହେଇଗଲା ସେପ୍ଟେମ୍ବର ମାସରୁ ହେବ, ଏଇ ସେପ୍ଟେମ୍ବର ମାସରୁ ବୋଲି ପ୍ରଧାନମନ୍ତ୍ରୀ ଖୋଦ୍ ଘୋଷଣା କରିସାରିଛନ୍ତି।
ହଁ, କିନ୍ତୁ ଜାତିଭିତ୍ତିକ ହେବ କି ନାହିଁ ସେ ଦିଗରେ ଆଲୋଚନା କରାଯିବ।
ତେଣୁ ପ୍ରଧାନମନ୍ତ୍ରୀ ସେ କଥା ସରକାର କରିବେ, ସେ କଥା ସରକାର ଯେତେ ଷ୍ଟେକ୍ ହୋଲ୍ଡର ସବୁ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରି କରିବେ, ଏମିତି ତରବରିଆ ଭାବେ କିଛି କରିବାର ନାହିଁ।
ଓକେ, ହଁ, ଓକେ,
ନିଶ୍ଚିତ ଭାବେ ସେ ବିଷୟ ଆଲୋଚନା କରିକି କରାଯିବ।
ଏକଥା ବିଜେଡି ମଧ୍ୟ ଜାଣିଛି।
କୋଉଟା ବିଜେଡି କ'ଣ ଜାଣିଛି ଆମେ କେମିତି ଜାଣିନୁ, ସେ କ'ଣ ଜାଣିଥିବ ସେ ତାଙ୍କର କଥାରୁ ଜଣାପଡ଼ିବ, ଆମର ନାହିଁ।
ହଁ,
ଆମେ ଯାହା କରୁଛୁ ତ ଦେଶବାସୀ ଜାଣିଛନ୍ତି, ଦେଶବାସୀଙ୍କ ସାଙ୍ଗରେ ଆମର ମତଲବ ଏବଂ ଦେଶବାସୀ କରୁଛନ୍ତି।
ଓକେ, ବିଶ୍ୱପ୍ରତାପ ସାହୁ।
ଯୋଉଟା କହୁଛନ୍ତି ଅଲରେଡି ତ ଘୋଷଣା ସରିଛି ସେନ୍ସସ୍ ବା ଜାତି ଯୋଉ ଜନଗଣନା ପାଇଁ, କିନ୍ତୁ କେଉଁ ହିସାବରେ ହେବ ତା ନେଇ ଆଲୋଚନା ପରେ ସେଇ ପ୍ରକ୍ରିୟା ହିଁ ଜନଗଣନା କରାଯିବ, ଯାହାକି ଦେଶବାସୀ ହିଁ ଜାଣିଛନ୍ତି।
ନାଇଁ, ମୁଁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ବୁଝିପାରିଲି ନାହିଁ।
ହଁ,
ଆଉ ମୁଁ ଜାଣୁଛି ଆଜି MBC news ଚ୍ୟାନେଲକୁ ଯେତେ ଜଣ ବି ଓଡ଼ିଆ ଲୋକ ଦେଖୁଥିବେ, ସେମାନେ ବୋଧହୁଏ ବୁଝିପାରିନଥିବେ ଭାରତୀୟ ଜନତା ପାର୍ଟି ଜାତିଭିତ୍ତିକ ଜନଗଣନା ଚାହୁଁଛି କି ଚାହୁଁନି, ଏବଂ ଭାରତୀୟ ଜନତା ପାର୍ଟି ଚାହୁଁଛି କି ନାହିଁ ଯେ ଓଡ଼ିଶାର SCBC OBC ଛାତ୍ରଛାତ୍ରୀଙ୍କୁ ଆଗାମୀ ମେଡ଼ିକାଲ ଆଡ଼ମିସନରେ ସେମାନେ ରିଜର୍ଭେସନ ଦେବା ପାଇଁ ଯାଉଛନ୍ତି କି ଯାଉନାହାନ୍ତି। ଯେଉଁ କଥା ସେମାନେ ନିର୍ବାଚନ ପୂର୍ବରୁ ନିଜ ତୁଣ୍ଡରେ ବୁଲି ବୁଲି ପିକେଟିଂ କରି ଛକ ବଜାରରେ ଆଲୋଚନା କରୁଥିଲେ, ଆନ୍ଦୋଳନ କରୁଥିଲେ, ସରକାରକୁ ଆସିଲା ପରେ ସେ କଥାରୁ ସେମାନେ ମୁହଁ ଫେରେଇବା, ବିଭିନ୍ନ କଥା କହି ସେ ସବୁ ପ୍ରସଙ୍ଗକୁ ଏଡ଼େଇ ଦେବା, ଏଇଟା କ'ଣ ତାଙ୍କର କେଉଁ ପ୍ରକାର ଦୋମୁହାଁ ଚରିତ୍ର, ସେ ବିଷୟରେ ଆଜି ଓଡ଼ିଶାର ଜନସାଧାରଣ ବିଚାର କରିବେ।
ପ୍ରଫେସର ମଲ୍ଲିକ ସଂକ୍ଷେପରେ। ହଁ, ଓକେ, ପ୍ରଫେସର ମଲ୍ଲିକ ସଂକ୍ଷେପରେ ଖାଲି।
ମୁଁ ଆ ବିଷୟରେ ବେଶୀ କିଛି ଆଉ କହିବା ପାଇଁ ଚାହୁଁନାହିଁ।
ଶୁଣନ୍ତୁ, ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି, ପୂର୍ବ ସରକାରକୁ ଦେଖିଥିଲେ, ଏ ସରକାରକୁ ମଧ୍ୟ ଦେଖୁଛନ୍ତି।
ହଁ
ପୂର୍ବ ସରକାରରେ କେମିତି ମାନେ ଡବଲ ରୋଲରେ କେମିତି ସବୁ ଲୋକ ଥିଲେ, ହେଲା ମୁଖ୍ୟମନ୍ତ୍ରୀଙ୍କ ଉପରେ ପୁଣି ଆଉ ଗୋଟେ ସୁପର ଚିଫ ମିନିଷ୍ଟର ଥିଲା, ଚାଲୁଥିଲା, ସେ କଥା ଲୋକ ଦେଖିଥିଲେ। ବର୍ତ୍ତମାନ ଲୋକ ଦେଖୁଛନ୍ତି ଗୋଟେ କଥା କୁହା ମୁଖ୍ୟମନ୍ତ୍ରୀଙ୍କ ସରକାର, ଓଡ଼ିଆରେ କଥା କୁହା ମୁଖ୍ୟମନ୍ତ୍ରୀଙ୍କ ସରକାର ଇଏ ଲୋକ ପାଇଛନ୍ତି ଏବଂ ସରକାର ଠିକ୍ ଠିକ୍ ତା କାମ କରୁଛି। କିନ୍ତୁ ବିଜେଡି ଏତେ ହତାଶ ହେଇଯାଇଛି, ସେ ବର୍ତ୍ତମାନ ଚାହୁଁଛି ଏଭଳି କ'ଣ ଗୋଟେ ଇମିଡ଼ିଏଟ୍ କଜ୍ ମିଳିବ, ଯେଉଁ କଜ୍ଟାକୁ ଧରି ଲୋକଙ୍କ ପାଖକୁ ଯାଇ ସେ ବୁଝେଇବ ଯେ ମୁଁ ତମ ପାଖରେ ଥିଲି ଏବଂ ତମ ସାଙ୍ଗରେ ଅଛି। ଆରେ 5 ବର୍ଷ ପୂର୍ବରୁ ନିର୍ବାଚନ ହେବାର ନାହିଁ, ତେଣୁ 5 ବର୍ଷ ପୂର୍ବରୁ ଯେହେତୁ ନିର୍ବାଚନ ହେବା, ଏ ସବୁ ଯାକ କୌଶଳ ରଖ ନିର୍ବାଚନ ବେଳକୁ। ଏ ବର୍ତ୍ତମାନ ଏଇ ଯେଉଁ ସମୟ ଆସିଛି, ସେ ସମୟକୁ କେଉଁଭଳି ଭାବେ ଆମେ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବୁ ସେଥିପାଇଁ ଆମେ ଲାଗିଛୁ ଏବଂ ଆମେ ଯାହା ଯାହା ନିର୍ବାଚନରେ ପ୍ରତିଶ୍ରୁତି ଦେଇଛୁ ସେଥିପାଇଁ ମଧ୍ୟ ଆମେ ସଚେତନ ଅଛୁ। 5 ବର୍ଷ ଭିତରେ ସବୁଯାକ ନିର୍ବାଚନର ପ୍ରତିଶ୍ରୁତି କେମିତି କାର୍ଯ୍ୟକାରୀ ହେବ ତାର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ଆମର ଯେତେ କଥା ଆମେ କହିଛୁ କୌଣସି ପ୍ରତିଶ୍ରୁତିରୁ ଆମେ ଓହରି ଯାଇନାହୁଁ।
ମୁଁ ଏଠି କହି ରଖେ, ସମୟ ବୋଧେ ସରିଯିବ କହିବା।
ଆମେ ଆଗରୁ ପ୍ରତିଶ୍ରୁତି ଶୁଣିଥିଲୁ, ସବୁଆଡ଼େ ହେଇଛି, କେତେ କ'ଣ ଶୀତଳ ଭଣ୍ଡାର ହେବ। ଆଗରୁ ଆମେ ଶୁଣିଥିଲୁ ଯେ ଏତେ ପରସେଣ୍ଟ ଧାନ ଜମିକୁ ଆମେ ଜଳସେଚିତ କରିଦେବୁ, କିନ୍ତୁ ଆମେ ଦେଖିଲୁ ଓଡ଼ିଶାରେ କିଛି ହେଲା ନାହିଁ। ତେଣୁ ଓଡ଼ିଶାରେ ସବୁ ଜିନିଷରେ ପଛୁଆ ଅଛି ବର୍ତ୍ତମାନ। ଏଇ ଯେଉଁ କଥା କହୁଛି, ଆରେ ତମର ଧାନରେ ଖାଲି ଦେଲେ କ'ଣ ହେବ? ତାପରେ ସବୁ ପ୍ରତ୍ୟେକ କଥା ପାଇଁ ଦେଶ ଉପରେ, ପଡ଼ୋଶୀ ରାଷ୍ଟ୍ରମାନଙ୍କ ଉପରେ ନିର୍ଭର କରିବାକୁ ପଡୁଛି,
ଆଜ୍ଞା, ମୁଁ ଏଠି ସମୟ ସରିଯିବ ବୋଧେ, ମୋତେ ଏଠି ଶେଷ କଥା କହିବା ପାଇଁ ସୁଯୋଗ ଦିଅନ୍ତୁ। ମୁଁ ଏଠି ସୁଧାଂଶୁ ବାବୁ ଆପଣଙ୍କୁ ଅନୁରୋଧ
ହଁ ହଁ,
ପଡ଼ୋଶୀ ରାଜ୍ୟମାନଙ୍କ ଉପରେ ନିର୍ଭର କରାଯାଉଛି।
କରୁଛି, ଶେଷ କଥା କହିବା ପାଇଁ ସୁଯୋଗ ଦିଅନ୍ତୁ।
ଆଳୁ ମିଶନ ଫେଲ୍, ବର୍ତ୍ତମାନ କହୁଛି ଆଳୁ ମିଶନ ଆମେ ଠିକ୍ ଅଛି।
ଏଠି ଭାରତୀୟ
ତେଣୁ ଏ ବହୁତ କଥା।
ଓକେ ଓକେ,
ଜନତା ପାର୍ଟିର ମୁଖପାତ୍ର ଯୋଉ କଥା କହିଲେ,
ତେଣୁ ସେ କଥା
ହଁ,
ମୁଁ ଏଠି ପ୍ରଥମେ ତାଙ୍କ କଥା ଟିକେ ତାଙ୍କୁ ଏଠି ଉତ୍ତର ଦେଇଦେବା ପାଇଁ ଚାହୁଁଛି।
ଆମେ ଠିକ୍ ଠିକ୍ ସମୟରେ ଠିକ୍ କାମ କରିବୁ, କାହାରି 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 ଚାପରେ ଆମେ କରିବୁ ନାହିଁ।
ଆପଣ ଆଜ୍ଞା କହିଲେ କ'ଣ ଗୋଟେ କଥା କୁହା ମୁଖ୍ୟମନ୍ତ୍ରୀ, ଏଠି ଆଜ୍ଞା କିଏ କ'ଣ କହୁଛି ଓଡ଼ିଶାବାସୀ ବୁଝିପାରୁନାହାନ୍ତି।
ଓକେ,
ମୁଖ୍ୟମନ୍ତ୍ରୀ ଆସି କହୁଛନ୍ତି ଆଜ୍ଞା ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି ବିଜୁ ପଟ୍ଟନାୟକ ଖେଳ ପୁରସ୍କାର ନାଁ ବଦଳୁଛି। ଏଠି ଆଇନ ମନ୍ତ୍ରୀ କହୁଛନ୍ତି କଲେଜ ନିର୍ବାଚନ ବାତିଲ ହେଇଗଲା।
ସମୟ କମ,
ଏଠି ଆପଣଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ନିର୍ବାଚନ ଉପରେ ଆଲୋଚନା ଚାଲିଛି।
ସମୟ କମ।
ଏଠି ବଳଭଦ୍ର ପଡ଼ିଯିବା କଥାକୁ ଆଇନ ମନ୍ତ୍ରୀ ଉତ୍ତର ଦଉନାହାନ୍ତି।
ଓକେ ଓକେ ଓକେ, ସମୟ କମ। ଓକେ ଓକେ ଓକେ, ସମୟ ନାହିଁ।
ଏଠି ରାଜ୍ୟପାଳଙ୍କ ପୁଅ ଗୋଟେ ଝାଡ଼ଖଣ୍ଡୀ ଟୋକା ଆସି ଓଡ଼ିଆ ଗୋଟେ ଯୁବକକୁ
ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ଟିକେ ଟିକେ, ଆଉ ସମୟ ନାହିଁ, ସମୟ
ଶୁଣନ୍ତୁ,
ବାଡଉଛି, ଓଡ଼ିଆ ବୋହୂଟେ ନ୍ୟାୟ
ନାହିଁ, ସମୟ ନାହିଁ, ସମୟ
ଆଜି
ମାଗୁଛି, ତା ଉପରେ ଆପଣ କିଛି
କମ।
ଦେଖିବେ,
ଓକେ, ପ୍ରଫେସର ମଲ୍ଲିକ, ହଁ
କହିବେନି। ବଢିଆ ଆପଣ ଲୋକଙ୍କ
ଆଜି ସୁଦ୍ଧା
ହଁ,
ସରକାର ଆଜ୍ଞା।
ଦେଖିବେ,
ଝାଡ଼ଖଣ୍ଡୀ ଯୁବକଟେ ଆସି
ଟିକେ ଟିକେ ଟିକେ,
ଆଜି ସୁଦ୍ଧା ଦେଖିବେ
ଓଡ଼ିଆକୁ ଏଠି ବାଡଉଛି, ଆପଣ ଏଠି ଚୁପ୍ ହେଇ
ଜଣେ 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 ଜଣେ।
ଓଡ଼ିଶାରେ
ବସିଛନ୍ତି।
ଓକେ
15 ଦିନ ଭିତରେ ଆପଣଙ୍କର ତଦନ୍ତ ରିପୋର୍ଟ ଆସିବ
ମାତୃଶକ୍ତି ଉପରେ ଯୋଉ ଦୁଷ୍କର୍ମ ଚାଲିଥିଲା ସେ
ଓକେ,
କହିଥିଲେ।
ଦୁଷ୍କର୍ମର ଅବସାନ ଘଟିଛି।
ବହୁତ ବଢିଆ ଲୋକଙ୍କ ସରକାର ଆଜ୍ଞା,
ହଁ,
ଓଡ଼ିଶାରେ ଯୋଉ ମାତୃଶକ୍ତି ଉପରେ
ଲୋକ ଦେଖୁଛନ୍ତି।
ଓକେ,
ଆପଣ ଭାବନ୍ତୁନି 5
ଦୁଷ୍କର୍ମ ଚାଲିଥିଲା ତାର ଚାଲିଛି।
ଟିକେ,
ବର୍ଷ ପରେ ଭୋଟ କଣ, 15 ବର୍ଷ ପରେ ବି ଭୋଟ ହଉ, ଆମେ ଚୁପ୍ ବସିବୁନି।
ଓକେ,
ଆମେ ପ୍ରତ୍ୟେକ ଦିନ ଓଡ଼ିଶାର ଲୋକଙ୍କ
ଟିକେ, ବିଶ୍ୱ ସାହୁ ସଂକ୍ଷେପରେ।
ଶୀଘ୍ର ଆଉଟ ହେଇଯିବ,
ପାଇଁ ଲଢେଇ କରିବୁ, ଆମେ ପ୍ରତ୍ୟେକ ଦିନ ଓଡ଼ିଆ ଲୋକଙ୍କ ପାଇଁ
ପ୍ରଫେସର ମଲ୍ଲିକ, ଓକେ,
ଶୀଘ୍ର ଆଉଟ ହେଇଯିବ, ଅପେକ୍ଷା
ଲଢେଇ କରିବୁ,
ହଁ ହଁ,
କରି ଦେଖ,
ଆନ୍ଦୋଳନ କରିବୁ, ଜେଲ
ଓକେ,
ଶୀଘ୍ର ଆଉଟ କରିଯିବ।
ଯିବୁ, ଡରିବୁ ନାହିଁ।
ଓକେ, ଟିକେ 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 କହିଛୁ।
ଆପଣ ଯାହା କରିବାର ଅଛି କରନ୍ତୁ, ଆପଣ ଓଡ଼ିଆ ଲୋକଙ୍କ ସ୍ୱରକୁ ଚାପି ପାରିବେ ନାହିଁ।
ଓକେ ଓକେ, ସମୟ, ଓକେ
ଆପଣଙ୍କ ରିମୋଟ ଦିଲ୍ଲୀରେ ଥାଇପାରେ, କିନ୍ତୁ
ଓଡ଼ିଆ ସ୍ୱରକୁ ଚାପିକି ରଖାଇଥିଲା,
ଓକେ
ଓଡ଼ିଶାବାସୀ ବିଜୁ ଜନତା ଦଳର ରିମୋଟ ଓଡ଼ିଆ ଲୋକଙ୍କ ପାଖରେ ଅଛି।
ଓଡ଼ିଶାବାସୀ ଆସି କଥା କହିଛନ୍ତି। ଓଡ଼ିଶାବାସୀ,
ଓକେ ଓକେ,
ଆପଣଙ୍କ ରିମୋଟ ଦିଲ୍ଲୀରେ ଥାଇପାରେ, ଓଡ଼ିଶାବାସୀଙ୍କ ରିମୋଟ ବିଜୁ ଜନତା
ଓଡ଼ିଶା ସ୍ୱର, ଓଡ଼ିଶା, ଆରେ ମୁଖ୍ୟମନ୍ତ୍ରୀ ପରା ଦେଖା କରିପାରୁନଥିଲେ ଲୋକ, ଓଡ଼ିଶା
ହଁ,
ଦଳର ରିମୋଟ ଓଡ଼ିଶାବାସୀଙ୍କ ପାଖରେ
ଲୋକ ମୁଖ୍ୟମନ୍ତ୍ରୀ ଦେଖା
ଟିକେ
ଅଛି।
କରିପାରୁନଥିଲେ, ଓଡ଼ିଶା ଲୋକ
ଆଜ୍ଞା, ଗୋଟେ
କହିବ, ଟିକେ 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 ଟିକେ,
ମୁଖ୍ୟମନ୍ତ୍ରୀ ଦେଖା କରିପାରୁନଥିଲେ,
ଝାଡ଼ଖଣ୍ଡୀ ଯୁବକ ବାଡେଇ
ଜଣ ଜଣ ଜଣ
ଓଡ଼ିଶା ଲୋକ
ଦେଇଗଲା ଆଜ୍ଞା, ଆପଣ
ଜଣ ଜଣ, ଟିକେ, ପ୍ରତାପ
ମୁଖ୍ୟମନ୍ତ୍ରୀ ଦେଖା କରିପାରୁନଥିଲେ।
କହିବେ କି
ସାହୁ, ବିଶ୍ୱ ବାବୁ,
ଓଡ଼ିଶା
ଝାଡ଼ଖଣ୍ଡୀ ଯୁବକ ବାଡେଇ ଦେଇଗଲା,
ଓକେ,
ଗୋଟେ ତାମିଲ ଗୁମସ୍ତା ଦ୍ୱାରା ଶାସିତ ହଉଥିଲେ।
ଆପଣ କିଛି କହିଲେ ନାହିଁ ଆଜ୍ଞା?
ଛି,
ଟିକେ,
ଗୋଟେ ଝାଡ଼ଖଣ୍ଡୀ ଯୁବକ ବାଡେଇ ଦେଇଗଲା, ଗୋଟେ ଝାଡ଼ଖଣ୍ଡୀ ଯୁବକ ବାଡେଇ ଦେଇଗଲା,
ଓଡ଼ିଶାର ଅସ୍ମିତା କୋଉଠି ତଳେ ଯାଇଥିଲା, ଓଡ଼ିଶାର ଅସ୍ମିତା କେତେ ତଳକୁ ଯାଇଥିଲା।
ସମୟ କମ, ସମୟ କମ ଅଛି।
ଆଜି ଓଡ଼ିଆ ଅସ୍ମିତାର ବିଜୟ
ଓଡ଼ିଆ ବୋହୂଟିଏ ରାସ୍ତାରେ ନ୍ୟାୟ ମାଗୁଛି,
ଧନ୍ୟବାଦ ଦେବୀ ବିଶ୍ୱ ସାହୁ,
ଘଟିଛି।
ଆପଣ ଚୁପ୍ ହେଇ
ଓଡ଼ିଆ।
ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଚର୍ଚ୍ଚାରେ ଜାତିଭିତ୍ତିକ ଜନଗଣନାକୁ ନେଇ ଯେଉଁ ସ୍ଥିତି ଅଛି, ଏହା ଆଗାମୀ ସମୟରେ କେଉଁ ଦିଗକୁ ଯାଉଛି, ଏ ନେଇକି ସମସ୍ତଙ୍କ ରହିବ ନଜର।
ବସିଛନ୍ତି କେମିତି ଆଜ୍ଞା? ଆପଣ ଓଡ଼ିଆ, ଆପଣଙ୍କ ହୃଦୟ କାନ୍ଦୁନାହିଁ ସାର୍? ଆପଣଙ୍କ ହୃଦୟ କାନ୍ଦୁନି? ଓଡ଼ିଆ ବୋହୂଟିଏ ନ୍ୟାୟ ମାଗୁଛି ରାସ୍ତା ଉପରେ ସାର୍, ଆପଣ ସେ କଥା କହି ଖସି ଯାଇପାରିବେ ନାହିଁ।
ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ଆପଣ ଏକଥା।